ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ, ଅନଲାଇନ ଏବଂ ଅଫଲାଇନର ଏହି ଯୁଗଳବନ୍ଦୀ। ମୁଖ୍ୟତଃ ଆମେ ଆଜି ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆଜି ଜ୍ଞାନରଞ୍ଜନର ଜନ୍ମଦିନ, ଏକ ମହାନ ଅବିସ୍ମରଣୀୟ ମୁହୂର୍ତ୍ତ। ସାଇମଲଟେନିୟସଲି ଆମ ପାଖରେ ଯେଉଁମାନେ ଅନଲାଇନରେ ଅଛନ୍ତି ତା ଭିତରେ ସବିତା ଅପାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଦୁଇ ଜଣଙ୍କୁ ବନଫେଟ୍ ଶୁଭ ଜନ୍ମଦିନ। ଜନ୍ମଦିନରେ ଯୋଉ ଗତାନୁଗତିକ ଧାରାରେ ଆମେ ଯୋଉ ଜନ୍ମଦିନ ପାଳନ କରୁଛନ୍ତି, ଟ୍ରାଡିସନାଲି ଆମେ ମଧ୍ୟ ସେଇ ଜନ୍ମଦିନକୁ ଯଦି ଆମେ ଆଧ୍ୟାତ୍ମବାଦୀ ବୋଲିକରି କହୁଛନ୍ତି, ଠିକ ସେଇଆ ହିଁ କରୁଛନ୍ତି, କିଛି ନାହିଁ। କାରଣ ଜନ୍ମଦିନର ସିଗ୍ନିଫିକାନ୍ସ ହେଉଛି କ'ଣ ନା ତାହା ଆମେ ବିଶେଷ କିଛି ବୁଝୁନା। ଆପଣମାନଙ୍କୁ ଆହୁରି କହିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ବେଲ୍ଟ ଅଛି ଯୋଉଥିରେ କି ବହୁତ ପାଠଚକ୍ର ଅଛି। ସେମାନେ କେବଳ ଏଇ ଜନ୍ମଦିନ ଆନିଭର୍ସରୀକୁ ହିଁ ପାଠଚକ୍ର ବୋଲିକି ଭାବୁଛନ୍ତି। କାରଣ ସେ ବେଲ୍ଟ ଏତେ ଲୋକଙ୍କର ପଇସା ଅଛି ଯେ ଆପଣ କଳ୍ପନା କରିପାରିବେ। ନର୍ମାଲି ସେ ଯୋଉ ମିଲ୍ ଗୁଡ଼ା ଖାଇବାକୁ କରନ୍ତି ପ୍ରାୟ ସମସ୍ତେ, ଜଣେ ଦି ଜଣ ନୁହେଁ, ବାୟ ଡିଫଲ୍ଟ ନୁହେଁ। ଆପଣ ଭାବନ୍ତୁ ଯଦି ସେକୁ ଯଦି ଭୁବନେଶ୍ୱର ସ୍କେଲରେ ଯଦି ସାଧା ମିଲ୍ ଭୁବନେଶ୍ୱର ସ୍କେଲରେ ଯଦି ମାପିବେ, ଗୋଟେ ମିଲ୍ର ଦାମ 300-400 ଟଙ୍କା ହେବ। ଉଦ୍ଦେଶ୍ୟ ତାଙ୍କର ସେମିତି ନାହିଁ, ଆଇଦର ଆନିଭର୍ସରୀ ପାଳନ କରିବା, କାରଣ ସେ ବନ୍ଦ ହବନି, ନ ମଲା ପର୍ଯ୍ୟନ୍ତ ଆନିଭର୍ସରୀ ପାଳନ କରିବାରେ ବନ୍ଦ ହବନି, କିମ୍ବା ପିଲାଙ୍କର ଜନ୍ମଦିନ ମଧ୍ୟ ପାଳନ ହବ ନାହିଁ। ତେଣୁ ଇଏ କଣ୍ଟିନ୍ୟୁ କରିବ। କିନ୍ତୁ ମୁଁ ଜାଣେନି ତା ଭିତରେ ପାଠଚକ୍ରର କ'ଣ ସମ୍ପର୍କ। ସେମାନେ ଧରି ନେଇଛନ୍ତି ଆମ ଗାଁର ବା ମୋ ଚିହ୍ନା ପରିଚୟ ଏଡୁ ସେଡୁ ଲୋକ 100-200 ଲୋକ ଆସି ଖାଇବେ। ତାରି ସାଙ୍ଗରେ ସେମାନେ ଦେଖୁଛନ୍ତି ଏମାନେ କିଛି ଲୋକ ଆସନ୍ତୁ ପାଠଚକ୍ର କରନ୍ତୁ, 11ଟାରୁ 12ଟା ପାଠଚକ୍ର କରିଦେବେ। ତାପରେ କ'ଣ କରିବେ ନା ହାପି ବାର୍ଥଡେ କୁହା ଚାଲିବ, ବେଲୁନ ଫଟା ଚାଲିବ, ନୂଆ ପୋଷାକ ପିନ୍ଧା ଚାଲିବ, ଏଇସବୁ ଜିନିଷ ଚାଲିବ। ସେଲିବ୍ରେସନକୁ କିଛି ମନା ନାହିଁ। ବର୍ଷରେ ଥରେ ଥରେ ଆପଣଙ୍କର ଜନ୍ମଦିନ ଆସୁଛି, ଆପଣ ସେଲିବ୍ରେସନ କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ପ୍ରକୃତରେ ଆମେ ଜନ୍ମଦିନ ପାଇଁ ଆମେ ପାଠଚକ୍ରର ବାର୍ଷିକ ଉତ୍ସବ କରୁଛୁ ନା ପାଠଚକ୍ର ବାର୍ଷିକ ଉତ୍ସବରେ ଆମେ ଜଣକୁ ଜନ୍ମଦିନର ବଧାଇ ଦଉଛୁ? ଯେପର୍ଯ୍ୟନ୍ତ ଏଇ କନସେପ୍ଟଟା ଆପଣଙ୍କର କ୍ଲିଅର ନ ହେଇଛି ସେ ପର୍ଯ୍ୟନ୍ତ ଚାଲିଥିବ। ଇଭିନ୍ ମା କହୁଛନ୍ତି 100 incarnations don't matter if you can't embody this idea. ଜୀବନର ଲକ୍ଷ୍ୟକୁ ଯଦି ଆପଣମାନେ ଠିକ ଭାବରେ ନ ବୁଝିବେ, 100 incarnations don't matter. 100 ଅବତାର ମଧ୍ୟ ଆସିକରି ଆପଣଙ୍କର କୌଣସି ପରିବର୍ତ୍ତନ ଆସିଲେ ବି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆମେ ଯୋଉ ଗତିରେ ବର୍ତ୍ତମାନ ଚାଲିଛୁ, ଯୋଉ ଧାରାରେ ଆମେ ପାଠଚକ୍ର କରୁଛୁ, ପ୍ରକୃତରେ ମୁଁ ଜାଣିନି ସେ ଧାରା କେମିତିକା, ଠିକ ଜିନିଷ କ'ଣ, ଠିକ ଜିନିଷ କ'ଣ ମୁଁ ଜାଣିପାରୁନି। କାରଣ ବଡ଼ ବ୍ୟତିକ୍ରମ। କିଛି ଦିନ ଯାଇଥିଲା ଆପଣମାନେ ପାଠଚକ୍ରରେ ବସିଥିଲେ, ହୁଏତ ଗୋଟେ କିଛି ସମୟ ପୂର୍ବରୁ ମୁଁ ଭାଇକି କହୁଥିଲି ଆପଣଙ୍କ ବେଲ୍ଟରେ ପାଠଚକ୍ରଟା ବନ୍ଦ ହଉନାହିଁ କିମ୍ବା ଚାଲିଛି। ଗୋଟେ ସମୟ ଆସିବ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଝଗଡ଼ା ମାଡ଼ଗୋଳ ନହବ ସେ ପର୍ଯ୍ୟନ୍ତ ଆପଣ ଚାଲିଥିବେ। ଏହାକୁ ଡେଡିକେଟେଡ ବୋଲିକିରି କହିପାରିବେ, It is a wrong term. ତାକୁ ଡେଡିକେଟେଡ ବୋଲିକିରି କହିପାରିବେ, କିନ୍ତୁ ଚାଲିଛି। ଅନ୍ତତଃ ମନ ମିଳୁଛି, ମତ ମିଳୁଛି, ତେଣୁ ଆମେ କ'ଣ କରୁଛୁ, ଚାଲୁଛୁ। ଯୋଉ ସମୟରେ କି କରୋନାରେ ସାରା ଓଡ଼ିଶା ଯେତେବେଳେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଥିଲା, ସେତେବେଳେ ଆପଣମାନେ ମଧ୍ୟ ପାଖାପାଖି ଆଜି ପର୍ଯ୍ୟନ୍ତ 150 ପାଠଚକ୍ର କରିଛନ୍ତି। ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯାଇଛି, କାରଣ ମୁଁ ହେଉଛି ଏ ଗାଁର ଜଣେ ୱାନ୍ ଅଫ୍ you. ତେଣୁ ମୁଁ ଭାବିପାରେନି ଯେ ମୁଁ ଏଠିକି କୋଉଠି କୋଉଠି ଗେଷ୍ଟ ହେଇକିରି ଯାଉଛି କି କ'ଣ କରୁଛି, ମୁଁ କେବେ ଭାବିନି। ତେଣୁ ଆଜି ମଧ୍ୟ ଭୁବନେଶ୍ୱର 2ଟା ପ୍ରୋଗ୍ରାମ କ୍ୟାନସଲ କରିଦେଇକି ପଳେଇ ଆସିଛି ଏଠିକି। ମୋର ଇଚ୍ଛା ଅଛି ଆପଣମାନଙ୍କ ସାଙ୍ଗରେ ଟିକେ 2 ଘଣ୍ଟା ବସିବା ପାଇଁ। ମୋର କିଛି, ମୁଁ ସେମିତି ଆପଣଙ୍କ ପାଖକୁ ଗେଷ୍ଟ ହେଇକିରି କିଛି ଆସିନି, ମୋର ଇରାଦା ବି ନାହିଁ। ତେଣୁ ଜିନିଷଟା ହେଉଛି କ'ଣ, ଆହୁରି ଗୋଟେ ବେଲ୍ଟରେ ମଧ୍ୟ ଆପଣମାନଙ୍କର ତ ବର୍ତ୍ତମାନ କ୍ୟାମ୍ପ ସକ୍ସେସଫୁଲ ହଉନି, କେହି ଜଣେ ଦି ଜଣ ବି ରହିବାକୁ ଚାହୁଁନାହାନ୍ତି, ନାହାନ୍ତି ବି ମଧ୍ୟ। ଆପଣମାନେ ମଧ୍ୟ କରୁଛନ୍ତି, କ୍ୟାମ୍ପରେ ରହୁନାହାନ୍ତି। ରିସେଣ୍ଟଲି ମୁଁ ଯାଇକରି ବରଗଡ଼ର ଗୋଟେ ଜାଗାରେ ଯାଇଥିଲି, କାଠଝରା ବୋଲିକରି ଗୋଟେ ଜାଗାକୁ ଯାଇଥିଲି। ଦିଟା ଗୋଟେ ଦିନରେ 3ଟା ଜାଗାରେ ଥିଲା ପ୍ରୋଗ୍ରାମ, ସାରିକିରି ଆସିଲି।
ଅନ୍ତତଃ 10ଟି ସ୍କୁଲର 200-300 ପିଲା ସେ ସ୍କୁଲରେ ଥିଲେ, ଇନମେଟ୍ସ, ତାଙ୍କ ଗାର୍ଡିଆନ୍ସ, ଟିଚର ଏ ସମସ୍ତେ ଥିଲେ, ଯୋଉଟାକି ବର୍ତ୍ତମାନ ଆଉ ଆଶା କରିବେ ନାହିଁ। କୋଉଠି ବି ସକ୍ସେସଫୁଲ ହଉନି, ଏପଟ ବେଲ୍ଟରେ କୌଣସି ଜାଗାରେ ସକ୍ସେସଫୁଲ ହଉନାହିଁ। ତେଣୁ ଆମର ପ୍ରକୃତରେ ଆମେ କଣଟା କରିବାକୁ ଚାହୁଁଛୁ, ଆମେ ନିଜେ ମଧ୍ୟ ଜାଣିନୁ ଆମେ ପ୍ରକୃତରେ କୁଆଡ଼କୁ ଯାଉଛୁ। ଜନ୍ମଦିନ ପାଳିବା କିଛି ଅସୁବିଧା ନାହିଁ, ପାଠଚକ୍ର କରିବା ତାର ମଧ୍ୟ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ରିଅଲି ପ୍ରୋବ୍ଲେମଟା କଣ ହେଇଛି ନା ମୁଁ ଜାଣିନାହିଁ। ଏକ୍ଜାମ୍ପଲ ନଉଛି, ଆପଣଙ୍କୁ ଏକ୍ଜାମ୍ପଲ ଦଉଛି ଏଇ ଜନ୍ମଦିନ ଉପରେ ମୁଁ ଆଜି କହୁଛି, ଗୋଟେ ଜିନିଷ କହୁଛି। Author and actor is he with us for roles. ଇଏ ହେଉଛି ଆପଣଙ୍କର ଜନ୍ମଦିନର ଠିକଣା। ଯୋଉ ଜନ୍ମଦିନ ବୋଲୁଛନ୍ତି, author and actor is he with us for roles. Author ହେଉଛି କଣ? ଯିଏ ଲେଖିଛି ବହିଟିକୁ, ଯିଏ ଲେଖିଛି। ଆକ୍ଟର ସିଏ ନିଜେ, ଡାଇରେକ୍ଟର ସିଏ ନିଜେ। He is the vision, he is the seer, he is himself the actor and the ସବୁ ଯାକ ସିଏ, ଆମେ କିଛି କରୁନୁ। Author and actor is he with us for roles. ଆମକୁ କେବଳ କୁହାଯାଇଛି କଣ ନା ଗୋଟେ ଯାଇକରି ମୁହଁରେ ରଙ୍ଗ ବୋଳିବ, ଗୋଟେ ଭଲ ପୋଷାକ ଯୋଉଟା ରାଜା ଦିଆହେଇଛି ତାକୁ ରାଜକୀୟ ପୋଷାକ ଦିଆହବ, ଯିଏ ଭିକାରୀ ହେଇଛି ତାକୁ ଗୋଟେ ଭିକାରୀର ପୋଷାକ ଦିଆହବ। ତମେ ଯାଇକରି କେବଳ ଷ୍ଟେଜ ଉପରେ ଠିଆ ହେବା ବ୍ୟତୀତ ତମର ଅନ୍ୟ କିଛି ନାହିଁ। ଅଥର ସିଏ, ଆକ୍ଟର ମଧ୍ୟ ସିଏ। ଆମେ ବସୁଛୁ, ଆମକୁ କୁହାଯାଇଛି ମଝିରେ ବସିବ, ଡାଇଲଗ କହିବ, କିନ୍ତୁ ଆମେ ମଝିରେ ଠିଆ ହବନି। ମଝିରେ କହିଲେ ଟିକେ ବେଶୀ ଥାଏ, କାହିଁକି କହିଲେ ଲୋକ ଦେଖିବେ ଗୋଟେ ମାନେ ଇଏ ଭଲ ଗୋଟେ ହଉଛି। କିନ୍ତୁ ଆପଣ କଣ କରୁଛନ୍ତି ନା ଟାଣି ହେଇକରି ଏପଟ କଡ଼କୁ ଯାଉଛନ୍ତି, ନହେଲେ ସେପଟ କଡ଼କୁ ଯାଉଛନ୍ତି। କାହିଁକି କହିଲେ ଡାଇଲଗ ଆପଣଙ୍କର ମନେ ନାହିଁ, ଯିଏ ପ୍ରମ୍ପଟିଂ କରୁଥିବ ସେ କହିଲେ ମୁଁ ଦିପଦ କହିବି, ତା ମଧ୍ୟ କରିବା ପାଇଁ ଆମ ଯୋଗ୍ୟତା ନାହିଁ। କିନ୍ତୁ ଆମେ କ୍ଲେମ କରୁଛୁ ଆମେ ବୋଧେ ସବୁଠାରୁ ବଡ଼ ବଡ଼ ଆକ୍ଟର, ଆଉ ଆମରି ଯୋଗୁଁ ଏସବୁ ଜିନିଷ ଚାଲିଛି। Author and actor is he with us for roles. ଆମକୁ କେବଳ ଗୋଟେ ରୋଲ ଦିଆଯାଇଛି, କିନ୍ତୁ ଆମେ ଜାଣିନୁ ଏ ରୋଲ କଣ। We don't know what end, ଆର ଶେଷ କୋଉଠି ତାହା ମଧ୍ୟ ଆମେ ଜାଣିନାହୁଁ। ଏ ଯୋଉ ଡ୍ରାମା ଚାଲିଛି ଆମେ ଶେଷ କଣ ଜାଣିନୁ। ଯଦି ଆମେ ଜାଣିଥାନ୍ତୁ, ଯୋଉ ବହିଟା ଲେଖା ହେଇଯାଇଛି ସେଥିରେ ଲେଖକ ଜାଣିଛି, ଡିରେକ୍ଟର ଜାଣିଛି, ଆକ୍ଟର ଜାଣିଛି। ଆପଣ ମାନେ 3 ମାସ 6 ମାସ ରିହର୍ସାଲ କରିକି ଆସିକି ଏଠି ରୋଲ କରୁଛନ୍ତି। କିନ୍ତୁ ଇଏ ଯୋଉ ଡ୍ରାମା କରି କରି ଚାଲିଛନ୍ତି, ଆକୁ କେବଳ ଭଗବାନଙ୍କ ବ୍ୟତୀତ ଏ ରୋଲ ଯିଏ ଲେଖିଛି ସେ ଡାଇରେକ୍ଟର, ତା ବ୍ୟତୀତ ଆଉ କେହି ଜାଣିନାହାନ୍ତି। ପ୍ରତ୍ୟେକଟା ମୁହୂର୍ତ୍ତ ଆପଣଙ୍କ ଜୀବନ ପାଇଁ ଗୋଟେ ଗୋଟେ ଶୁଭ ଜନ୍ମଦିନ। କିନ୍ତୁ ଆମେ କଣ କରୁ, ଆଜି ହଉଛି ଗୋଟେ ଦିନ ଜନ୍ମଦିନ। ମୁଁ ଜଣଙ୍କ କଥା କହୁନି, ସମସ୍ତଙ୍କର। କାଲି ଆପଣଙ୍କର ଜନ୍ମଦିନ ଆସିବ, ତାପରଦିନ ମୋର ଜନ୍ମଦିନ ଆସିବ। ପ୍ରତିଦିନ ଆପଣଙ୍କ ଗ୍ରୁପରେ ମଧ୍ୟ କାହାର ନାହିଁ କାହାର ଜନ୍ମଦିନ, ହାପି ବର୍ଥଡେ, କେକ୍ ଏରୁ ସେରୁ ସବୁ ଆସୁଛି, ଭୁଲ ନୁହେଁ। କିନ୍ତୁ ପ୍ରକୃତରେ କେତେ ସମୟ ଆମେ ସେ ଜନ୍ମଦିନଟା ପାଳୁଛୁ? ପଣ୍ଡିଚେରୀରେ ପାଖାପାଖି 20 ବର୍ଷ ମୁଁ ରହିକିରି ଆସିଛି। ଜନ୍ମଦିନ ପଣ୍ଡିଚେରୀରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଶ୍ରୀ ଅରବିନ୍ଦ ଆଜିକାଲି ତ କରୋନା ପାଇଁ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଆଉ ଦଉନାହାନ୍ତି, କେବଳ ସମାଧି ପାଖରେ ବସିକିରି ଆସୁଛନ୍ତି ବ୍ଲେସିଂସ ଧରିକିରି। କିନ୍ତୁ ପ୍ରଶ୍ନ ଆସୁଛି କଣ, ଯୋଉ ଆମେ ଯୋଉ ଯାଇକିରି ପହଞ୍ଚୁଛୁ ତାକୁ ଦେଖୁଛୁ କଣ ନା ସେଇଦିନ ସେମାନେ ମଧ୍ୟ ଯାଉଛନ୍ତି, ସକାଳୁ ଆସୁଛନ୍ତି, ରାତି 4ଟା ବେଳୁ ଉଠି ଯାଉଛନ୍ତି, ପ୍ରଣାମ କରୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ତାପରେ ମୁଁ ସେ I don't want to comment, ଆଶ୍ରମ ବିଷୟରେ କମେଣ୍ଟ ଦେବା ପାଇଁ ମନା କରାଯାଇଛି। If nothing pleasant to be said about the ashram, keep silent, for you must know silence is the faithfulness in the divine work. ଯେତେ ପାରୁଛନ୍ତି ନୀରବ ରୁହନ୍ତୁ, ଆଉ କିଛି ରାସ୍ତା ନାହିଁ। ଯଦି ଭଲ କିଛି କହିବାକୁ ନାହିଁ ବରଂ ନୀରବ ରୁହନ୍ତୁ, ତାହା ସେଇଟା ହେଉଛି ଆପଣଙ୍କ ପାଇଁ ଆଶୀର୍ବାଦ। କିନ୍ତୁ ଆମ ପାଟି ଖଲଖଲ ହୁଏ, ଆମେ କଣ ନାହିଁ କଣ କହିବେ। ସେମାନେ ରାତି 4ଟା ବେଳେ ଆସିବେ, ଦର୍ଶନ କରିଦେବେ, ତାପରେ ଚାଲିଗଲେ, ଯାଇକିରି ପହଞ୍ଚିଲେ କଣ କରିବେ ନା କେକ୍ କାଟିବା, ଇଏ କରିବା, ସେ କରିବା, ସେ ମଧ୍ୟ ଚାଲେ। 9:30 ବେଳେ ଆସିକିରି ପହଞ୍ଚିବେ, 9ଟା ବେଳେ ଆସିକିରି ପହଞ୍ଚିବେ, ବେଶୀ ଯାଇକିରି ଆସି ପହଞ୍ଚିବେ। ଯେତେବେଳେ ସେଇ ସମୟରେ ଯୋଉମାନେ ଯାଆନ୍ତି, କାରଣ ମୁଁ ବି ମଧ୍ୟ ସେଇଭଳିଆ ଯୋଉ ବର୍ଷ ମୋ ଜନ୍ମଦିନ ପଡ଼େ ମୁଁ ବି ମଧ୍ୟ ଯାଏ। ସେତିକିବେଳେ ଲୋକ ଜାଣିଥିବେ ଏଇ ସମୟରେ ଯିଏ ଯାଉଛି ତାର ଜନ୍ମଦିନ ହେଇଥିବ, ହାପି ବାର୍ଥଡେ କହିବେ, ଆପଣଙ୍କ ଚକୋଲେଟ୍ ଗୋଟେ ପୁରେଇବେ ପକେଟରୁ, ତାକୁ ଦେବେ, କୋଳାକୋଳି ହେବେ, ନହେଲେ ହାତ ମେଳାମେଳି ହେବେ, ନହେଲେ ନମସ୍କାରଟି କରିବେ, ଯିବେ। ମେଡିଟେସନ କରିଦେଇ ସାରିକି ଆସିକିରି ପହଞ୍ଚିଗଲେ। ତାପରେ ଘରକୁ ଯାଇକିରି ପହଞ୍ଚିଲା ବେଳେ ଯାହାର ସକ୍ଷମ ଅନୁସାରେ କିଏ ଇଡଲି ବରା ଛାଣିକିରି କରିକିରି ଖାଇବାକୁ ଦେଇଥିବ ତ କିଏ କେକ୍ କାଟିକିରି ଖାଇବାକୁ ଦେଉଥିବ। ତାପରେ ସନ୍ଧ୍ୟାବେଳ ସରିଗଲା। ଯଦି ଜନ୍ମଦିନ ପାଳନକୁ ଯଦି ଆପଣ ଏତିକି ଭିତରେ ଜାଣିବେ ତାହେଲେ କିଛି ନାହିଁ, ଇଏ ଜନ୍ମଦିନ ନୁହଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆଧ୍ୟାତ୍ମବାଦୀ ଯୋଉମାନେ ତାଙ୍କର ପ୍ରତି ମୁହୂର୍ତ୍ତରେ ନୂଆ ଜଗତରେ ଜନ୍ମ ଲାଭ ଧାରଣ ହୁଏ। କହିଲେ ଆପଣ ଆଧ୍ୟାତ୍ମ ଜୀବନ ଯାପନ କରୁଛନ୍ତି ନା? ହଁ। କେମିତି କଣ ଜାଣିଲେ ଜନ୍ମ? ନା ଏଇ ବୁଲୁଛି, କରୁଛି, ପାଠଚକ୍ର କରୁଛି। ତା does not mean that you are spiritual. କହିଲେ କେମିତି କଣ ମୁଁ ଜାଣିବି ଲୋକ କଣ କହୁଛନ୍ତି, ମୁଁ ଲୋକଙ୍କୁ କଣ କହୁଛି, that is immaterial. ମୁଁ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି, କଣ ଲୋକ କଣ ମତେ ଦେଖିଛନ୍ତି କି ନା ଆପଣଙ୍କର କହିବେ ମୋର ଏଇ ରିଏଲାଇଜେସନ ଆସୁଛି, ମୁଁ କ'ଣ ତାକୁ ଯାଇକି ଆପଣଙ୍କର ରିଏଲାଇଜେସନ ଭିତରକୁ ପଶିକିରି ଦେଖୁଛି? କେବଳ ଆପଣ ଜାଣନ୍ତି ଆପଣଙ୍କର କ'ଣ ହଉଛି, ନହେଲେ ଆଉ କେହି କିଛି ନାହିଁ। ଆଉ କିଛି କେହି ଅନ୍ୟମାନେ କେହି ଜାଣିପାରିବେନି, କେବଳ ଆଉଟପୁଟରୁ ଜଣାପଡ଼ିବ। ଚାଲିଗଲେ କେମିତି ପଦ୍ମ ଫୁଟୁଛି ଜଣାପଡ଼ିବ। ଗୋଟେ ସମୟରେ ଦୁର୍ଯ୍ୟୋଧନ ଚାଲି ଯାଉଥିଲେ, ତାଙ୍କ ଚାଲିରୁ ପଦ୍ମ ଫୁଟୁଥିଲା। ଏତେ ହଜାର ବର୍ଷ ଦ୍ୱାପର ଯୁଗ ଗଲା ପରେ କେତେ ବର୍ଷ ହଜାର ବର୍ଷ ଗଲେଣି, ଆମେ ଆସି ପହଞ୍ଚିଛୁ। ଇଭିନ୍ ମା ଶ୍ରୀ ଅରବିନ୍ଦଙ୍କୁ ଧରିକିରି ଅତିମାନବ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। କୋଉ ଗୋଟିଏ ଲୋକ ଚାଲିଗଲେ ପଦ୍ମ ଫୁଟୁଛି କୁହନ୍ତୁ? ଚାଲିଗଲେ ପଦ୍ମ ଫୁଟେ ନା, ସେଟା ମ୍ୟାଟର ନୁହଁ। ମ୍ୟାଟରଟା ହଉଛି କ'ଣ ନା ଏମିତି କିଛି ଯୋଉ ଚେତନା ଭିତରେ ରହିବେ, ଯୋଉ ଚେତନାରେ ଆପଣ ଯେତେବେଳେ ଆଗକୁ ଯାଉଥିବେ, ପ୍ରତି ମୁହୂର୍ତ୍ତରେ ଏମିତି ଗୋଟାଏ କିଛି ହଉଥିବ ଯେ କି ପଦ୍ମ ଫୁଟିଲା ଭଳିଆ ଲାଗୁଥିବ। ତେଣୁ ଏଇଭଳି ଜିନିଷ ଭିତରେ ରହିବେ। ତେଣୁ ଆରି ଭିତରେ ରହୁଛନ୍ତି କହିଲେ କ'ଣ ନା ମୁଁ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି ବୋଲିକିରି କେମିତି ଜାଣିବେ? ନା ଆପଣ ହିଁ ଜାଣିପାରିବେ। ଅନ୍ୟମାନଙ୍କ ସାଙ୍ଗରେ କିଛି ନାହିଁ। ଅନ୍ୟମାନେ ଆପଣଙ୍କୁ ଗ୍ରହଣ କରିବେ, କେମିତି ଗ୍ରହଣ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛନ୍ତି। Each day was a spiritual romance. ଯଦି ଏଇଭଳିଆ ହଉଥିବ ତାହେଲେ ଆପଣ ଜାଣିବେ ମୁଁ ପ୍ରକୃତରେ ଅଛି, ଆଧ୍ୟାତ୍ମିକ ଜୀବନରେ ଅଛି। Each day was a spiritual romance. Each day, day ମାନେ 24 ଘଣ୍ଟା ନୁହେଁ, ପ୍ରତ୍ୟେକଟା ମୁହୂର୍ତ୍ତ ମତେ ଲାଗୁଛି ମୋ ଆତ୍ମା ସହିତ ସମ୍ପର୍କିତ ହେଇଛି, ତା ସହିତ ରୋମାନ୍ସ, ତାରି ସହିତ ମୁଁ ରୋମାନ୍ସ କରୁଛି, ତାର ସହିତ ମୁଁ ଖୁସିରେ ଅଛି, ତାରି ପାଖରେ ରହିଛି, ତାରି ସାନ୍ନିଧ୍ୟରେ ରହିଛି, ତାର ସାଯୁଜ୍ୟରେ ରହିଛି, ତାର ସାଲୋକ୍ୟରେ ଅଛି, ମୁଁ ଖୁସିରେ ରହିଛି। ଆଚ୍ଛା, ରହିଲା ପରେ ଅନୁଭବ କ'ଣ ହବ? As if he was born into a bright new world. ମୁଁ ତ ଜନ୍ମ ହେଇଛି କୋଉ ଦେଶରେ, କୋଉ ଗୋଟେ, ମୁଁ ଯେତେବେଳେ ଜନ୍ମ ହେଇଥିବି ସେତେବେଳେ ଯେ ଓଟି ଥିଲା, ଯୋଉ ଥିଲା, ସେସବୁ ଜିନିଷ ଅନ୍ଧାର ଇଏ ଜିନିଷ। ଆପଣମାନେ ଯିଏ କହିବେ ମୁଁ ଏଇ କାଲି ଗୋଟେ ପିଲାକୁ ଜନ୍ମ ଦେଇକରି ଆସିଛି ଏଇ ନର୍ସିଂ ହୋମରେ, ଏଇ ଓଟିରେ, ସେ ଆଉ 20 ବର୍ଷ ଗଲା ପରେ ତାର ମଧ୍ୟ ଜୀବନଧାରା ବଦଳିଯିବ, କିଛି କହିପାରିବେନି। କିନ୍ତୁ ଆଧ୍ୟାତ୍ମିକ ଜୀବନ ଯୋଉମାନେ କରିଛନ୍ତି, as if he was born into a bright new world, ଆପଣଙ୍କର ଅନୁଭୂତି କେମିତି ହବ? ପ୍ରତ୍ୟେକ ମୁହୂର୍ତ୍ତରେ ଏକ ନବଚେତନାରେ, ନବ ଆଲୋକରେ, ନବ ଦିଗନ୍ତରେ ଜନ୍ମ ଗ୍ରହଣ ହଉଥିବେ। ଏଇଭଳିଆ ଗୋଟେ ଲାଗୁଥିବ ପ୍ରତି ମୁହୂର୍ତ୍ତରେ ଜନ୍ମ ଗ୍ରହଣ କରୁଛି। କିନ୍ତୁ ଏଠି ଅନ୍ୟମାନେ ତ ଜେନେରାଲି ସେମାନେ ଜନ୍ମଦିନ କିଛି ପାଳନ କରନ୍ତିନି। ଆପଣମାନେ ଯୋଉ ଦିନ ଜନ୍ମଦିନ ପାଳନ କରନ୍ତି କଣ ନା ବର୍ଷରେ ଗୋଟାଏ ଦିନ ଆପଣ ସେଇ ଜିନିଷ ହଉଛି। 364 ଦିନ ଗଲା କୁଆଡେ? 364 ଦିନ କି ଚାଲିଗଲା, ତାକୁ ଆପଣ ମନେ ରଖିଲେନି। ପୁଅ ବି ଏପର୍ଯ୍ୟନ୍ତ ଆପଣଙ୍କର ମନେ ରଖିନଥିବ ଯେ ମୋ ଜନ୍ମଦିନ, କାରଣ ସେ ତ ନୂଆ ଫୁଆ ପିନ୍ଧିକିରି ବୁଲାବୁଲି କରିସାରିଲାଣି। କେବଳ ଆପଣମାନେ ଆମେ ଡାକିକିରି ଖାଇବା ପିଇବା ପାଠଚକ୍ର ଟିକେ କରୁଛନ୍ତି ବୋଲିକରି ତା ମନରେ ସେତିକି ଜିନିଷ ଅଛି, କିମ୍ବା ବାପା ମାଆଙ୍କ ଭିତରେ ଆପଣମାନଙ୍କ ଭିତରେ ଗୋଟେ ଅଛି, ଆମେ କରୁଛୁ। 24 କରେ କ'ଣ 365 into 24 into 7 minus ଘଣ୍ଟା 2 ଘଣ୍ଟା କରିଦେଉନାହାନ୍ତି ଆମମାନଙ୍କ କଥା। ସେତକ ବି ନାହିଁ ଯେ ମାଇନସ୍ ତ ନାହିଁ, ସବୁ ଯାକ ଅନ୍ଧାର। ଆମେ କରୁଛୁ କ'ଣ? ଆମର ଅନୁଭୂତି ଆସୁଛି କ'ଣ? ତାହେଲେ ଆମେ ମାଆକୁ ଜାଣିକିରି କୋଉ ଜନ୍ମଦିନ ପାଳନ କଲେ? Author and actor is with us for roles. ଆମକୁ ଗୋଟେ ରୋଲ୍ ଦେବା ପାଇଁ ଦିଆଯାଇଛି, ଆମେ ରୋଲ୍ କରିବୁ। କିନ୍ତୁ ରୋଲ୍ କଲେ କ'ଣ ହବ ଆମେ ଜାଣିନୁ ତାପରେ କ'ଣ ହବାକୁ ଯାଉଛି। ଠିକ ଅଛି, କିଛି ଜାଣିବାକୁ ଚାହୁଁ, ଜାଣିବା ବି ଉଚିତ ନୁହେଁ, କାରଣ ଭଗବାନଙ୍କ ଉପରେ ଜାଣିଛୁ। ସେଇ ଯୋଉ ଜିନିଷ ଭଗବାନ ଜାଣନ୍ତି ବୋଲିକି କହିଦେବାଟା, ସେଇଟା ହଉଛି ସମର୍ପଣ। ମୁଁ ଜାଣିକିରି ଯିବାଟା ହଉଛି କ'ଣ ନା ତପସ୍ୟା। ଯିଏ ନ ଯାଉଛି ତା କଥା ମୁଁ କହୁନି, ଯୋଉମାନେ ପରସ୍ୟୁ କରୁଛନ୍ତି, ଦିଟା ମାଥର ନେଇକି ଯାଉଛନ୍ତି, ଯୋଉମାନେ ଯାଉଛନ୍ତି ପରସ୍ୟୁ ମାନେ ସେ ରାସ୍ତାରେ ଯାଉଛନ୍ତି, ନିଜ ଚେଷ୍ଟାରେ ଯାଉଛନ୍ତି, ଯୋଉଠି ପେଟ୍ରୋଲ ସରିବ nobody can say, nobody can say, କିଛି କହିପାରିବେନି ଗାଡ଼ି ଆଉ ଚାଲିବ କି ନାହିଁ। କିନ୍ତୁ ଯୋଉମାନେ ନିଜକୁ ଦେଇ ଦେଇଛନ୍ତି, ଦେଇଦେବା is relative term. ଏମିତିକା ଶବ୍ଦ ପ୍ରକୃତରେ କେହି ଦେଇନାହାନ୍ତି, ପ୍ରକୃତରେ କେହି ଦେଇନାହାନ୍ତି। ଭାରି ସୁନ୍ଦର ଭାବରେ ଆଶ୍ରମରେ ଯେତେବେଳେ ଯାଉଥିବ, ଗଲାବେଳକୁ ଯାଉଥିବ, ଅଣ୍ଡା ପାଇଁ ଲୋକ ଲାଇନ୍ ଲଗେଇଥିବେ, ହସିଦେବେ, ବାହାରିକି ଆସିବେ, ହସିଦେବେ। ହସି ଦେଇ ସାରିଲା ପରେ କ'ଣ ହଉଛି, କ'ଣ ହସିବେ, ହସିଲେ କାହିଁକି ନା ଭାଇ ଆମେ କାହିଁ ହସୁଛୁ ଆପଣ ଜାଣିପାରୁନାହାନ୍ତି, ବୁଝିପାରୁଛନ୍ତି? ଆଶ୍ରମରେ ସବୁ ଜାଗା ଛାଡ଼ିକି ଯାଇଛନ୍ତି, ଆମେ କ'ଣ ହସୁଛୁ କାହିଁକି ଆପଣ ଜାଣିପାରୁନାହାନ୍ତି? ଆଉ ତ କିଛି କହିହବନି। ଯୋଗ ନୁହେଁ, ଆମେ ଯୋଗାଡ଼ କରିବାକୁ ଆସିଛୁ। That is their term, that is their term. ଯୋଗ ନୁହେଁ, ଆମେ ଯୋଗାଡ଼ କରିବାକୁ ଆସିଛୁ। ଯଦି ଆ ପ୍ରତି ମୋର ଆସକ୍ତି ଥିଲା, ମୁଁ ଆସିଲି କାହିଁକି? ସେମାନେ କହୁଛନ୍ତି, ମୁଁ କିଛି କହୁନି। ଯଦି ମୋର ଏଇ ଜିନିଷ ନବା ପାଇଁ ସାଥେ ସାଥିରେ ବନ୍ଦ ହବ ବୋଲିକରି ମୁଁ ସବୁ ଜାଗା ଛାଡ଼ି ଦେଇକରି ଆସି 5 ମିନିଟ୍ ପୂର୍ବରୁ ଆସି ଲାଇନ୍ ଲଗେଇଛି ସବୁ କାମ ଛାଡ଼ିକରି, ତାହେଲେ what I am here for? କରୁଛି କ'ଣ ମୁଁ ଏଠି? ଏଇ ଯୋଉ ପ୍ରଶ୍ନ ଯେତେବେଳେ ଆପଣ ନିଜକୁ ପଚାରିବେ, ସେତେବେଳେ ଜାଣିଥିବେ ଯେ ପ୍ରକୃତରେ ମୋ ଜୀବନର ଲକ୍ଷ୍ୟ କ'ଣ, ମୁଁ କ'ଣ କରିବାକୁ ଆସିଥିଲି, କରୁଛି କ'ଣ। ଗୋଟେ ଜିନିଷ ଯେତେବେଳେ କହେ, ମୁଁ ଭାବୁଛି ଆପଣମାନଙ୍କୁ କହିଥିବି, ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ, ଆଉ ସଂସାରୀ କହୁଛି ମୋର ଏଇଟା ଦରକାର, ନ୍ୟାଚୁରାଲି ଦରକାର। ମନେ କରନ୍ତୁ ଆପଣ ଆସିଛନ୍ତି ଏଠିକି, ଆପଣଙ୍କର ପୁଅ କି ନାତି ତ ଛୋଟ ପିଲା ଥିବ ଘରେ, ତାକୁ ତ ଆଣିପାରିବେନି, ତା ପରୀକ୍ଷା ଅଛି। ହୁଏତ ଆପଣଙ୍କ ଘରେ ରୁଟି ସନ୍ତୁଳା, ଏକ୍ଜାମ୍ପଲ ଦଉଛି, ହୁଏତ ଆପଣଙ୍କ ଘରେ କାହାର ଘରେ ରୁଟି ସନ୍ତୁଳା ହେଇଥିବ, କିନ୍ତୁ ଏଠି ତ ଆଜି ଯେଉଁମାନେ ଆସିଛନ୍ତି, ଅନ୍ତତଃ ଗୋଟେ ଦିନ ପାଇଁ ତ ପୁରୀ ତରକାରୀ ତ ଖାଇକିରି ଯିବେ, କିମ୍ବା କ'ଣ ହେଇଥିବ ଭଲ ଖାଦ୍ୟ, ମିଠା ଫିଠା କ'ଣ ହବ ଖାଇକିରି ଯିବେ। ପିଲାଟାର କ'ଣ ଇଚ୍ଛା ନଥିବ ଖାଇବା ପାଇଁ? ଗୋଟେ ଜିନିଷ ଧରିନିଅନ୍ତୁ, ପିଲାଙ୍କର କ'ଣ ଇଚ୍ଛା ନଥିବ ଯାହାକୁ ଆପଣ ଛାଡ଼ିକିରି ଆସିଥିଲେ, ତା ପାଇଁ ଆପଣ ନେଇକି ଯାଇପାରିବେ କି? ସମ୍ଭବ ନୁହଁ। ଯେତେବେଳେ ଘରେ ଯାଇକିରି ପହଞ୍ଚିବେ, ବାପା ତମେ ଖାଇକିରି ଆସିଲ, ଖେଚୁଡ଼ି ଖାଇକିରି ଆସିଲ, କ୍ଷୀରି ଖାଇକିରି ଆସିଲ, ତରକାରୀ ଖାଇକିରି ଆସିଲ, ମୁଁ ଏ ରୁଟି ତରକାରୀ ଖାଉଛି ନା? ତୋର ପରୀକ୍ଷା ଥିଲା ନା? ମୁଁ ପରୀକ୍ଷା ବନ୍ଦ କରିଦେଇଥାନ୍ତି। ଖାଇବାଟା ଆଗ ନା ପରୀକ୍ଷା? ଜୀବନ ସାରା ତ ପରୀକ୍ଷା ଆସିବ, କିନ୍ତୁ ମୋ ପାଇଁ ଖାଇବାଟା ଆଗ। ଆପଣ ତା ଭିତରେ ଆଉ କିଛି ଆନ୍ସର ଦେଇପାରିବେନି। ଆପଣଙ୍କ ପାଖରେ କିଛି ଆନ୍ସର ନାହିଁ। You are speechless to speak. କହିପାରିବେ ନାହିଁ। ସେତିକିବେଳେ କ'ଣ କହୁଛି ସଂସାରୀ? କହୁଛି ମୋର ସବୁ ଯାକ ଦରକାର। ସେ ପୁଣି ସେତିକି ନୁହେଁ, କାଲି ପଚାରିବ, ବାପା ମୋତେ ଆଜି କ୍ଷୀରି ଖେଚୁଡ଼ି ଆଣିଦେଲ, କାଲି ଆଉ ଟିକେ ଅଧିକା ଆଣିଦେଲେ ମୁଁ କାଲି ଖାଇଦେଇନଥାନ୍ତି? ତେଣୁ ସଂସାରୀ କହୁଛି ମୋର ସବୁ ଯାକ ଦରକାର। ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ, ଭଗବାନଙ୍କ ପାଇଁ ଆସିଛି, ମିଳିଲେ ମିଳିଲା, ନ ମିଳିଲା ନାହିଁ, ଚାଲ। ଜନ୍ମରୁ କେହି ସନ୍ନ୍ୟାସୀ ହେଇ ଜନ୍ମ ହେଇନଥାନ୍ତି, କେହି ସଂସାରୀ ହେଇକି ଜନ୍ମ ହେଇନଥାନ୍ତି। ସୋଲର ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଆଲଟମେଣ୍ଟ କରାଯାଏ। ମାଆଙ୍କୁ ଯାଇକି ଦିଟା ଭଉଣୀ କହୁଛି, ଜଣେ କହୁଛି ମୁଁ ବାହା ହେବା ପାଇଁ ଯାଉ ଚାହୁଁଛି, ଆଉ ଜଣେ କହୁଛି ମୁଁ ବାହା ହେବି ନାହିଁ। ଯିଏ ମା ଅନେଇ ଦେଲେ, କହିଲେ ଯିଏ କହୁଥିଲା ବାହା ହେବିନି ତାକୁ କହିଲେ ତୁ ବାହା ହେଇପଡ଼। ଯିଏ କହୁଥିଲା ମୁଁ ବାହା ହେବି ତାକୁ କହିଲେ ତୁ ବାହା ହନା। କାରଣ ଗୋଟେ ଜିନିଷ ହଉଛି, ଗୋଟେ ଚେତନାର ଭିନ୍ନ ସ୍ତରରେ ଥିଲେ ଆପଣ ଜାଣିପାରନ୍ତିନି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ରାସ୍ତା ଉପରେ କ'ଣ ହଉଛି, ଆପଣ କହିପାରିବେ? କହିପାରିବେ କି? କହିପାରିବେ। କିନ୍ତୁ ଯଦି ଘରର ଉର୍ଦ୍ଧ୍ୱକୁ ଚାଲିଯିବେ, 100 ଫୁଟ ଉପରକୁ ଚାଲିଯିବେ, ସେପଟେ କ'ଣ ହଉଛି ଆପଣ, ଚାରିପଟେ କ'ଣ ହଉଛି ଆପଣ କହିଦେବେ। 100 ଫୁଟ ଉପରକୁ ଦେଖିଗଲା ପରେ ଯେତେବେଳେ ଚାରିବେଶ ଅନ୍ତତଃ 2 କିଲୋମିଟର ଭିତରେ ଯାହା ହଉଛି ଯଦି କହିଦେଇ ପାରୁଛନ୍ତି, ଯଦି ଚେତନାରେ 10,000 କିଲୋମିଟର ଉପରକୁ ଚାଲିଯିବେ, 2 ଫୁଟ 2 ଷ୍ଟେପ୍ 3 ଷ୍ଟେପ୍ ଆଗକୁ ଚାଲିଯିବେ, ତାହେଲେ ପୃଥିବୀରେ କାଲି କ'ଣ ହେବାକୁ ପଡ଼ିବ ତାହା ମଧ୍ୟ ଆପଣ କହିଦେବେ। Leader here with an uncertain mind, alone who stares at the future's covered face. Man lifted up the burden of his fate. ମଣିଷର ଇଭିନ୍ସ ଅଛି, ଅଡ୍ସ ବି ଅଛି। କ'ଣ ହୁଏ? ମୁଁ ଯଦି ପଚାରିବି ଏ ଘରର ଏ କାନ୍ଥର ସେପଟରେ କ'ଣ ଅଛି, କେବଳ ଆପଣ ହିଁ କହିପାରିବେ କ'ଣ ଅଛି, କାରଣ ଆପଣ ରଖିଛନ୍ତି। ନହେଲେ ତାକୁ ଯିଏ ଦେଖିଥିବ ସେ କିଏ କହିବ। କିନ୍ତୁ ସେଇଠି ବସିଛନ୍ତି, ସେ ଭାଇ ବସିଛନ୍ତି, ସିଏ କହିଦେବେ। ଆଖି ବୁଜିକରି ବସିବେ, କହିବେ ସେପଟେ ସେଇଆ ଅଛି। ଏକ୍ଜାକ୍ଟଲି ଆପଣଙ୍କର ଗେସ୍ ମଧ୍ୟ ଭୁଲ ହେଇଯାଇପାରେ, ସିଏ କହିଦେବେ। କାହିଁକି? ଆମେ କେମିତି ପଦାର୍ଥଟାକୁ ଦେଖୁ? ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥକୁ ଦେଖିପାରୁ। ଆପଣଙ୍କ ଉପରେ ପଡୁଥିବା ଆଲୋକ ଫେରି ଆସି ମୋ ଆଖିରେ ପଡୁଛି, ଆଉ ମୋ ଉପରେ ପଡୁଥିବା ଆଲୋକ ଯାଇକିରି ଆପଣଙ୍କ ଆଖିରେ ପଡୁଛି, ତେଣୁ ଆମେ ପରସ୍ପରକୁ ଦେଖିପାରୁଛୁ। କିନ୍ତୁ ଅନେକ ଜିନିଷ ଅଛି ଯାହାକୁ ସେ ଆଲୋକଟା ଯାଇପାରୁ। କିନ୍ତୁ ମଣିଷ ହେଉଛି ଏକମାତ୍ର ବ୍ୟକ୍ତି ଯିଏକି ତାକୁ କ'ଣ କରେ, ଯାହା ଫ୍ୟୁଚର୍ସ କଭର୍ଡ ଫେସ୍, ଆବୃତ ହେଇଛି, ଫ୍ୟୁଚରକୁ ତ ଦେଖିପାରେ ନା, ତା ମୁହଁଟା ଦେଖିପାରୁନି, ଆବରଣିତ ହେଇକି ରହିଛି, ଆବୃତ ହେଇକି ରହିଛି, ତାକୁ ସେ ଦେଖିପାରେ, ଜାଣିପାରେ, ଶୁଣିପାରେ। କିନ୍ତୁ ପ୍ରୋବ୍ଲେମ କ'ଣ ହେଇଛି ନା ଦିଟା, ଯେମିତି ଦିଟା ହଉଛି, ଗୋଟେ ହଉଛି କ'ଣ ଲିଡର here, ପଶୁ ପକ୍ଷୀ ଆଡୁ ସାଡୁ। ଆପଣଙ୍କର କିଛି ଦିନ 2-4 ଦିନ ପୂର୍ବରୁ ବୋଧେ ସେ ଶନିବାର ଦିନ ସେ ଟପିକ ଥିଲା, ମଣିଷ ଶ୍ରେଷ୍ଠ, ସୃଷ୍ଟିର ଶ୍ରେଷ୍ଠ ଜୀବ ନା କ'ଣ, ଅନବଦ୍ୟ ସୃଷ୍ଟି ନା କ'ଣ ଏମିତି ଗୋଟେ ଥିଲା, ସେଥିରେ ଆପଣଙ୍କର ଆଲୋଚନା ହେଇଥିଲା। ତେଣୁ ଲିଡର here, ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ସମସ୍ତଙ୍କ ଭିତରେ ଇଏ ହଉଛି ଲିଡର। ତାର ସେକେଣ୍ଡ ମେନ୍ ଲାଭଟା ହଉଛି କ'ଣ? Alone stares at the future's covered face. ଆପଣ ଦେଖୁଛନ୍ତି, ଏ ତ ମଣିଷଙ୍କ କଥା କୁହାଯାଏ, ଆପଣମାନଙ୍କ କଥା କୁହାଯାଏ। ଆପଣମାନେ ତ ଚେତନାର ଅନେକ ବାଟକୁ ଚାଲି ଯାଇ ସାରିଲେଣି। ମଣିଷ ଆଉ ଚେତନାର ଆଗକୁ ଯାଇଥିବା ଲୋକଙ୍କ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କହିଲେ କ'ଣ, ମ୍ୟାନ୍ ଯଦି ତାର ସମସ୍ତ ଏଫର୍ଟ ଦେଇଦବ, he can never become more than a man. ଏଇ ହଉଛି ମଣିଷ ଆଉ ଆପଣମାନଙ୍କ ଭିତରେ ପାର୍ଥକ୍ୟ। ମଣିଷ ତାର ସମସ୍ତ ଏଫର୍ଟକୁ ଯଦି ତା ଉପରେ ପ୍ରୟୋଗ କରିଦିଆଯାଏ, he can never become more than a man. ମଣିଷ ହେଇପାରିବନି। ଯଦି ସମସ୍ତ ଚେଷ୍ଟା କରିକିରି ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଯଦି ଆମେ କ'ଣ ହବ ନା ମଣିଷଟିଏ ହେଇପାରିବା, ତାହେଲେ ଯଦି ମୂଳରୁ ଚେଷ୍ଟା ନ କରିବା ତାହେଲେ କ'ଣ କରିବା? ଭାବି ଦେଖନ୍ତୁ। ସମସ୍ତ ଚେଷ୍ଟା କରିସାରିଲା ପରେ ଆମେ ମଣିଷ ଠାରୁ ବଡ଼ ହେଇପାରିବା ନାହିଁ। ତାମାନେ ବର୍ତ୍ତମାନ ଆମେ କୋଉ ଷ୍ଟେଜରେ ଅଛୁ? ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, alone stares at the future's covered face. ଅନ୍ତତଃ ସେ ଦେଖିବାକୁ, ଷ୍ଟେୟାର ଆଟ୍ ବୁଲିକି ଦେଖୁଛି କ'ଣ କେମିତି ହଉଛି, କେମିତି ଯାଉଛି, ସେ ଦେଖିବାକୁ ଚାହୁଁଛି। ଗୋଟେ ଚମତ୍କାର ଭାବରେ ଗୋଟେ ଛୋଟିଆ କଥା ମୋର ମନେ ପଡୁଛି। ଗୋଟେ ଲୋକର ଗୋଟେ ଗଧଟାଇ ଥିଲା। କ'ଣଟାଇ ଥିଲା? ଗଧ। ସେ ଗଧଟାକୁ ବହୁତ ବହୁତ ଭଲ ପାଉଥିଲା, ସେ ଗଧଟା ମଧ୍ୟ ତାକୁ ବହୁତ ଭଲ ପାଉଥିଲା। ଗଧ ଇଏ ପରସ୍ପର ପରସ୍ପରକୁ ଭଲ ପାଉଥିଲେ। ଗୋଟେ ସମୟ ଆସିକିରି ପହଞ୍ଚିଲା, ସେ ଗାଁକୁ ଗୋଟେ ସାଧୁ ଆସିକିରି ପହଞ୍ଚିଲା। କହିଲେ କ'ଣ, ସେ ସାଧୁ ଆସିକିରି ଦିନେ ପ୍ରବଚନ ଦଉଥିଲେ, ଇଏ ଯାଇଛନ୍ତି ଶୁଣିବା ପାଇଁ। ତା ଭିତରେ ସେ କହିଲେ, ତୁମର ଯାହା ପ୍ରତି ତମେ ଯାହାକୁ ବାନ୍ଧି ରଖିଛ ତାକୁ ମୁକ୍ତ କରିଦିଅ। ବୁଝିପାରିଲେ ତ? ବନ୍ଧନ ଗୁଡାକୁ ଯିଏ ବାନ୍ଧିକି ରଖିଛ ତାକୁ ମୁକ୍ତ କରିଦିଅ। କାହିଁକିନା ଯଦି ଭଲ ପାଉଥିବ, ଯଦି ସିଏ ତମକୁ ପ୍ରକୃତରେ ଭଲ ପାଉଥିବ, ବାନ୍ଧିକିରି ରଖିଲେ ବି ସେ ରହିବ, ନ ବାନ୍ଧିକି ରଖିଲେ ବି ସେ ଆପଣଙ୍କ ପାଖକୁ ଆସିବ। ଆଉ ଯଦି ଭଲ ନ ପାଉଥିବ, ସେ କୌଣସି ମୁହୂର୍ତ୍ତ କୋଉଦିନ ଛିଣ୍ଡେଇକିରି ପଳେଇବ। ଛଳନା, ପ୍ରତାରଣା ଏଇସବୁ ଜିନିଷ ରହିଛି। ସେଟା ପଳେଇ ଆସିଲା। ଆସିକିରି ସ୍ୱାମୀ ସ୍ତ୍ରୀ ଦି ଜଣ କଥାବାର୍ତ୍ତା ହେଲେ ଯେ ପ୍ରକୃତରେ ଲୋକଟା ଠିକ କହୁଥିଲା। ତା ସ୍ତ୍ରୀ ତ ଥିଲା, ସ୍ତ୍ରୀ ମାନେ ସବୁ କଣ କରିବେ, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଚୋଟ ମାରନ୍ତି, ବୁଝିପାରୁଛନ୍ତି ତ? ଦୁର୍ବଳ ମୁହୂର୍ତ୍ତରେ ଚୋଟ ମାରନ୍ତି। ସେଠୁ କଣ କଲା, ସେଠୁ ସବୁବେଳେ କହିଲେ ଶୁଣିବ ନା, strike the iron when it is hot, କେହି ଶୁଣିବେନି। ମୁଁ ଜାଣିନି ଆପଣମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା କହିବାକୁ ଚାହୁଁନି, କିନ୍ତୁ ସେମାନଙ୍କ ଯୋଉ ଜିନିଷ ଅଛି ଗୋଟେ ଗୋଟେ strike the iron when it is hot, ନହେଲେ ସବୁବେଳେ ଶୁଣିବେନି। ଆପଣ କହିବେ କଣ ନା ମୋ ଠାରୁ କଣ ତ ବହୁତ ଚାଲାକ ଯେ ତୁ ମତେ କହିବୁ ମୁଁ ତୋ କଥା ମାନିନେବି। ଇଗୋ ରହିଛି ସବୁଆଡ଼େ, ସେ ସ୍ପିରିଚୁଆଲ ଆମ ଭିତରେ ବି ଅଛି, ତାଙ୍କ ଭିତରେ ବି ଅଛି। ତେଣୁ ସିଏ ସେଠୁ ତାକୁ କହିଲା, ଦେଖ ତମେ ଯେ ଘୋଡ଼ାଟାକୁ ଭଲ ହାତ କଣ ଗଧଟାକୁ ଭଲ ପାଉଛ ନା? ହଁ। କିନ୍ତୁ ସିଏ ବର୍ତ୍ତମାନ ସାଧୁ କହିଲେ ଯେ ତାକୁ ବନ୍ଧନ ମୁକ୍ତ କରିଦିଅ। ଆଉ ଯଦି ସେ ତମକୁ ପ୍ରକୃତରେ ତମକୁ ଭଲ ପାଉଥିବ, ସେ ତମକୁ ବୁଲି ବୁଲିକି ଆସିକି ପହଞ୍ଚିବ। ଯଦି ପ୍ରକୃତରେ ଭଲ ନ ପାଉଥିବ, ସେ ଛାଡ଼ି ପଳେଇବ। କହିଲା ଲୋକଟା କହିଲା ଠିକ କଥା କହୁଛି ତ। କହିକରି ତା ପରଦିନ ସକାଳେ ତାକୁ ବନ୍ଧନ ମୁକ୍ତ କରିଦେଲା। ବନ୍ଧନ ମୁକ୍ତ କରିଦେଲା ଯେ ସେ କଣ କରିଥିବ, ଡିଆ ମାରି ପଳେଇଲା। ଇଣ୍ଡିକେଟ୍ କଣ କଲା, ସାଟିସ୍ଫାଏଡ୍ ନଥିଲା। ଯଦି ସାଟିସ୍ଫାଏଡ୍ ଥାନ୍ତା ତାହେଲେ ତ ଜମା ଯାଇନଥାନ୍ତା। ଯେତେବେଳେ ସାଟିସ୍ଫାଏଡ୍ ନଥିଲା ସେତେବେଳେ ଡିଆ ମାରିକିରି ପଳେଇଲା। ପଳେଇଲା ପରେ ସେଠୁ ଲୋକଟା ଟିକେ ଭାବିଲା, କହିଲା ଦେଖନ୍ତୁ ତାକୁ ଏତେ ଖାଇବା ପିଇବା କରୁଥିଲି, ଏତେ ଭଲ ପାଉଥିଲି, ବନର ପକ୍ଷୀ ସେତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ପଳେଇଗଲା, ଛାଡ଼ି ଦେଇକିରି ପଳେଇଲା। ଦୁଃଖ କଲା, ବସିଲା। ତାପରେ କଣ ହେଇଛି ନା ସନ୍ଧ୍ୟା ହେଲା, ରାତି ବି ହେଲା। ରାତି ହେଲା, ଦି ଜଣ ଯାକ ଶୋଇଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଶୋଇଲେ। କିନ୍ତୁ ଆ ଭିତରେ ମନ ଅଛି କଣ, ସ୍ତ୍ରୀର କିଛି ନାହିଁ, ବୁଝିଲେ। ସ୍ୱାମୀ ସ୍ତ୍ରୀ ବସିକି ସେ ଲୋକଟା ବସିକିରି ଭାବୁଛି, ଠିକ ଅଛି ତ ଗଲା ଗଲା, ଯାହା ଯିବାର ଥିଲା ଗଲା, ଆଉ କଣ ଅଛି, ମୁଁ ତାକୁ ଏତେ ଭଲ ପାଉଥିଲି, ଦେଖିବା କଣ ହଉଛି। ଠିକ ଯେତେବେଳେ ରାତି ଦ୍ୱିପହର ହେଇଛି, ସେ ଗଧଟା ଆସିଲା, ହମାଳିବା ଆରମ୍ଭ କଲା, ତା ଯୋଉ ଶବ୍ଦ ନ୍ୟାଚୁରାଲ ଶବ୍ଦ କରେ। ଇଏ ଗଲା, ଗଧକୁ ଡାକିଲା, ଟାଣିକି ଟାଣି ଖାଇବା ପିଇବା ପାଇଁ ଦେଲା, ବାନ୍ଧିଦେଲା। ସେଠୁ ତା ସ୍ତ୍ରୀ ତାକୁ କଣ କହିଥିବ, ଯାହା ହଉ ଆମ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଛି, ବାବା ଯାହା କହିଥିଲେ ଯାହା କହିଥିଲେ ଠିକ ଠାକ କହିଛନ୍ତି ନା। କଣ କହିଥିଲେ, ପ୍ରକୃତରେ ଯାହାକୁ ଭଲ ପାଉଛ ତାକୁ ବନ୍ଧନ ମୁକ୍ତ କରିଦିଅ, ଆଉ ସିଏ ଯଦି ତମକୁ ଭଲ ପାଉଥିବ, every action has equal and opposite reaction. ତେଣୁ ସେ ଆସିକି ପହଞ୍ଚିଗଲା। ସେଠୁ ଇଏ ସ୍ୱାମୀଟା ତାକୁ କଣ କରିବ, ଖୁସି ହେଇଥିବ ନା ନାହିଁ? ବଢିଆ ସୁନ୍ଦର କମେଣ୍ଟଟା ଦେଲା, ଯୋଉ କମେଣ୍ଟଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କହିଲା ମୁଁ ସେମିତି କିଛି ଭାବୁନି, କାହିଁକି ମୁଁ ଗୋଟିଏ ଜିନିଷ ଭାବୁଛି, ଏଇଟା ହଉଛି ପ୍ରକୃତରେ ଗଧ। ସ୍ତ୍ରୀ କହୁଛି ମୁଁ ବୁଝିପାରୁନି। ବୁଝିପାରୁନୁ ନା ନାଇଁ, ଗୋଟେ ଲୋକକୁ, ଗୋଟେ ଗଧକୁ ମୁଁ ମୁକ୍ତ କରିଦେଲି, ସେ ଛାଡ଼ିକିରି ପଳେଇଲା। ଯଦି ତା ଭିତରେ ସାଧାରଣ କାଣ୍ଡ ଜ୍ଞାନ ଥିଲା ତାହେଲେ ସେ କଣ କରିଥାନ୍ତା, ମୁକ୍ତ ଆକାଶର ବିହଙ୍ଗ ହେଇକି ଉଡ଼ି ପଳେଇଥାନ୍ତା। କିନ୍ତୁ ପ୍ରକୃତରେ ଗଧଟା ପୁଣି ସେଇଠିକି ଫେରି ଆସିଲା। ଏଥିରେ ପ୍ରେମ ଭାବ ନାହିଁ। ଯୋଉଠି କଣ କଲା, ପ୍ରେମର ବନ୍ଧନ ଶିଥିଳ ସେଇ ପରିବାର ରକ୍ଷା ଅସମ୍ଭବ। ଯୋଉ ପରିବାରରେ ପ୍ରେମ ନଥିବ ସେ ରହିବ ନାହିଁ। ଯୋଉଠି ପ୍ରେମର ବନ୍ଧନ ଶିଥିଳ ସେଇ ପରିବାର ରକ୍ଷା ଅସମ୍ଭବ। ମୁଁ ତାକୁ ଛାଡ଼ିଦେଲି, ସେ ପଳେଇଲା ଡେଇଁକିରି। ଯଦି ଗଧଟା ନ ହେଇଥାନ୍ତା ତାହେଲେ କଣ ସେଠିକି ଆସିନଥାନ୍ତା। କେବଳ ଗଧଟା ବୋଲିକି ସେଠିକି ଆସିଲା, କାରଣ ତା ପାଇଁ ଆଉ ଦୁନିଆ ଯାଏ। ତେଣୁ ଆମେ ଜନ୍ମଦିନ ପାଳନ କରୁ, ଯାହା କରୁ, ଇଟ୍ ମ୍ୟାଟର କରୁନି। ମ୍ୟାଟରଟା କୋଉଟା କରୁଛି, କୋଉ ଚେତନାରେ ଆମେ ଅଛୁ। ଆଜି ସରିଗଲା ପରେ ରାତ ଗଇ ବାତ ଗଇ, ଆମେ ବୁଝିପାରୁନୁ। ପୁଣି ଆର ବର୍ଷ ସୁବିଧା ସୁଯୋଗ ଆସିଲେ ମୁଁ କଣ କରିବି ଚିନ୍ତା କରିବା ଆରମ୍ଭ କରିବି। ଏକ ସମୟ ଆସିକରି ପହଞ୍ଚିବ, ଯୋଉ ସମୟରେ କଣ ହବ ଜାଣିଛନ୍ତି ନା, ଯେତେବେଳେ ଆପଣ ବର୍ତ୍ତମାନ ଜନ୍ମଦିନ ପାଳନ କରୁଛନ୍ତି, କିଛି ଦିନ ଗଲା ପରେ କଣ ହେଇଥିବ ନା ଆପଣ ପୁଅର ଜନ୍ମଦିନ ପାଳନ କରିବେ। କାହିଁକି ପଇସା ଖର୍ଚ୍ଚ କରିବି, ମୋ ପୁଅଟାର ଜନ୍ମଦିନ ପାଳନ କରିବେ। ଆପଣଙ୍କ ଜନ୍ମଦିନଟା ଉହ୍ୟକୁ ଚାଲିଗଲା। ପୁଅ ବି ସେମିତି ଭାବିବ, ତାର କୋଉଦିନ ଜନ୍ମଦିନ, ସେ ତାକୁ ବୁଲିବା ଆରମ୍ଭ କରିବ, କିଛି ଅସୁବିଧା ନାହିଁ। ତେଣୁ କହୁଛନ୍ତି କଣ ନା ଜନ୍ମର ରହସ୍ୟ କଣ, what is the mystery of birth? ଇଏ ଜନ୍ମ ଆରମ୍ଭ ନୁହେଁ କି ଜନ୍ମ ମୃତ୍ୟୁ ହଉଛି ଏଠି ଶେଷ ନୁହେଁ। ତେଣୁ ଏଇ ହଉଛି that is the mystery of birth and mystery of death. Death ହଉଛି କଣ, ଏଇଟା ଆଗରୁ ଅନେକ ଜନ୍ମ ନେଇଛି, ଆଗକୁ ଅନେକ ଜନ୍ମ ଯିବି, ତେଣୁ ଇଏ ମୃତ୍ୟୁ ଏଠି ଶେଷ ନୁହେଁ। Death is the great leveller ଇଏ ନୁହଁ। ଜନ୍ମର ରହସ୍ୟ ହଉଛି କଣ ନା ପ୍ରତି ମୁହୂର୍ତ୍ତରେ ମୁଁ ନବଜନ୍ମ ନେବା ଆରମ୍ଭ କରିବି। That is the mystery of birth. ପ୍ରତି ମୁହୂର୍ତ୍ତରେ ନବଜନ୍ମ ମୁଁ କେମିତି ନେବି ନା ମୋ ଚେତନାର ନବଜନ୍ମ ହବା ଦରକାର। ନା ଚେତନାଟା କଣ, what is that ଚେତନା? ପ୍ରତି ମୁହୂର୍ତ୍ତରେ ନବଜନ୍ମ ହବ। କାଠର ପାଷାଣର ହେଇଯାଉଛି, ପଥରର ହେଇଯାଉଛି, କିନ୍ତୁ ଆମର ହଉନି। କେମିତି କଣ କାଠ ପଥରର ହେଇଯାଉଛି? ତାର କିଛି ଆଶା ଆକାଂକ୍ଷା ନାହିଁ। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି କୌଣସି ପଶୁ ପାଇଁ ଲେଖିନାହାନ୍ତି କି ଦେବତାଙ୍କ ପାଇଁ ଲେଖିନାହାନ୍ତି, ସବୁ ଲେଖିଛନ୍ତି ମଣିଷଙ୍କ ପାଇଁ। ଆଉ ମଣିଷ ହିଁ ତାକୁ ପଢୁନାହିଁ। ଏଇ ହଉଛି ଜିନିଷ। କିନ୍ତୁ ତାକୁ ଶୁଣି ଶୁଣିକିରି ପଥର ବଦଳି ଯାଉଛି। ଗୋଟେ ଶିଉଳି ଉଠି ଯାଉଛି, ଗୋଟେ ପଥର ଉପରେ ଗୋଟେ ଶିଉଳି ଉଠି ଯାଉଛି, ତାର ନବ ଜନ୍ମ ହେଇଯାଉଛି। କିନ୍ତୁ ମଣିଷ ଦିନକୁ ଦିନ ତଳକୁ ଚାଲି ଯାଉଛି। ତାହେଲେ ପାଳନ କରି ଲାଭ କଣ? ମା କହିଲେ ମୋ ପାଖରେ ଥିବୁ ତୋ ଚେତନାଟା ବାହାରେ ଥିବ, ଦୂରରେ ଥିବୁ ତୋ ଚେତନାଟା ମୋ ପାଖରେ ଥିବ। ଦିଟା ଭିତରେ ବେଟର ହଉଛି କଣ ନା ମୋ ପାଖରେ, ମୋ ଦୂରରେ ରହିବାଟା ଭଲ। ଆଉ ସବୁଠାରୁ ଭଲ ହଉଛି କଣ, ମୋ ପାଖରେ ଥିବୁ ତୋ ଚେତନାଟା ମୋ ପାଖରେ ଥିବ। ଯଦି ଏହା ହବ ଆଠରୁ ବଡ ଉପାୟ କଣ୍ଡିସନ କିଛି ନାହିଁ। ବୋଧହୁଏ ସେଇଥିପାଇଁ ବୋଧହୁଏ ଆମକୁ ସେଠୁ ଏଠିକି ଆସିବାକୁ ପଡିଲା, କିମ୍ବା ଆମେ ପ୍ରସ୍ତୁତ ହେଇଥିଲୁ ଏଠିକି ଆସିବା ପାଇଁ, ଆମେ ତାହା କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷ ବୁଝୁଛୁ, ଏତିକି ଜିନିଷ ଜାଣୁଛୁ ଯେ ଆପଣମାନେ ଯାହା ବୁଝନ୍ତୁ, ଆମେ ଅନ୍ୟକୁ ବୁଝେଇଦେବା, ମନକୁ ବୁଝେଇଦେବୁ, କିନ୍ତୁ ଆମେ ଜାଣୁଛୁ ଯେ ଚେତନାର ଡିଗ୍ରେଡେସନ କ'ଣ, ଅପଗ୍ରେଡେସନ କ'ଣ। କେବଳ ନିଜେ ବୁଝିବେ, ଆଉ କିଛି କେହି ବୁଝେଇ ପାରିବେ। ଆପଣ ହିଁ ଜାଣିବେ ମୁଁ ଉପରକୁ ଯାଉଛି କି ତଳେ ଯାଉଛି। କେମିତି ଅଛ ନା, I am very good, very very fine, ମୁଁ ବହୁତ ଭଲରେ ଅଛି। କିନ୍ତୁ ପ୍ରକୃତରେ ତା ନୁହେଁ। ଭଲରେ ଅଛି କି ନାହିଁ କେବଳ ମୁଁ ହିଁ ଜାଣେ, ମୋ ବ୍ୟତୀତ ଆଉ କେହି କହିପାରିବେ ନା ଭଲ ଅଛି କି ନାହିଁ। ବାହାରେ ଦେଖିଲା ବେଳକୁ ମୁଁ ଆପଣଙ୍କୁ ହସୁଛି, ଆପଣ ଦେଖି ମୋତେ ହସୁଛନ୍ତି। କହିଲେ that is the mystery of eternal, କହିଲେ କ'ଣ that is ହେଉଛି କ'ଣ ଇଟର୍ନାଲ ଇମୋର୍ଟାଲିଟି। ତାର କଣ୍ଡିସନ ହେଉଛି କ'ଣ ନା 50 ବର୍ଷରେ ବଞ୍ଚିଥିବା ମଣିଷଟା 70 ବର୍ଷ ବଞ୍ଚିବାକୁ ଆପଣ କହିବେ ନା ଏଇଟା ଇମୋର୍ଟାଲ ହେଇଗଲା ବୋଲିକରି, କାରଣ ଲାଇଫ ସ୍ପାନ୍ ବର୍ତ୍ତମାନ ବଦଳିଗଲାଣି। ଦେଶ ବର୍ତ୍ତମାନ କାଲକୁଲେଟ୍ କରୁଛି ଗୋଟେ ଲୋକ ଚାକିରି କରୁଛି 25 ବର୍ଷ କି 20 ବର୍ଷ, କିନ୍ତୁ ପେନସନ ନେଉଛି 60 ବର୍ଷ। ତେଣୁ ବର୍ତ୍ତମାନ ତା ଉପରେ କ'ଣ ହଉଛି ନା ବୋଝ ହେଇଯାଉଛି। ଲୋକଟା ହଉଛି କ'ଣ ବର୍ତ୍ତମାନ ତା ପାଇଁ ବୋଝ ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥା ରହୁଛି କୋଉ ଚେତନା ଭିତରେ ଆମେ ରହୁଛୁ। ଏଇ ଚେତନାଟା ଯଦି ଚେତନାର ନବଜନ୍ମ ଆମେ କରେଇ ଦେଇପାରିବା, ତାହେଲେ ଜାଣିବା ଆମର କିଛି ହଉଛି। ଗୋଟେ ଲୋକକୁ ଗୋଟେ ଇଏରେ ଅଛି, ମନେ କରନ୍ତୁ ଆପଣମାନେ ଡେପୁଟେସନରେ ଯାଇଥିବେ। ଗୋଟେ ଡେପୁଟେସନ ବୋଲି ଗୋଟେ ଟର୍ମ, ଡେପୁଟେସନ କାହାକୁ ପଠାଯାଏ? ଅର୍ଡିନାରୀ ଗଧଙ୍କୁ ସବୁ ଡେପୁଟେସନରେ ପଠାଯାଏ। ଭଲ ଲୋକଙ୍କୁ ପଠାଗଲା, ଯେଉଁମାନେ ଏଫିସିଏଣ୍ଟ ଅଛନ୍ତି ତାକୁ ପଠେଇଦେଲା। ସିଏ ଗଲେ ଯାଇକିରି ଏନ୍ଜୟ କଲେ, କିଛି କଲେ ନାହିଁ। ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରିବା କଥା କହିଲେ, କହିଲେ ଆଉ ଗୋଟେ ବର୍ଷ ଦିଅ, କାହିଁକିନା ମୁଁ ଏଠି ଏନ୍ଜୟ କରୁଛି, ମୁଁ ଆଉ ଗୋଟେ ବର୍ଷ ଦିଅ। ତ ପଚାରିବେ, are you capable, କରିବାକୁ ଚାହୁଁଛୁ ନା? ହଁ। ଗୋଟେ ବର୍ଷ ଗଲା, ସିଏ ବି ମଧ୍ୟ କିଛି ହେଇପାରିଲା ନା। ସରିବା ବେଳକୁ କ'ଣ ଆଉ ଗୋଟେ ବର୍ଷ ହେଲା, ଚାଲିଗଲା। ସେଠି ଯେମିତି ଆପଣଙ୍କର ଯେମିତି ୱିଥ୍ ହୋଲ୍ଡ କରୁଛନ୍ତି, ଯାଉଛି ଅନ୍ୟ ଆଡ଼କୁ ପଠଉଛନ୍ତି, ଚାକିରି ଯେତେବେଳେ ସରୁଛି, ଏଠି ମଧ୍ୟ ଆମେ ହଉଛୁ କ'ଣ, ସେଠି ଯେମିତି ଆପଣ ଡେପୁଟେସନ ଶୁଣୁଛନ୍ତି, ଆମେ ହଉଛୁ we are deputed self of the infinite. ଆମେ ମଧ୍ୟ ସେଇ କାମ କରିବାକୁ ଆସିଛୁ, କିନ୍ତୁ ପାର୍ଥକ୍ୟଟା ହଉଛି କ'ଣ, ଆମେ ଆସିକରି ଆମ କାମରେ ଏତେ ବ୍ୟସ୍ତ ଅଛୁ ଯେ, ଏତେ ମଗ୍ନ ଅଛୁ ଯେ ଆମେ ପ୍ରକୃତରେ ଭଗବାନଙ୍କ କାମ କରିପାରୁନୁ। ଆସିକରି ପହଞ୍ଚୁଛୁ ନା କେମିତି କ'ଣ ନା କୋଉଟା ଭଗବାନଙ୍କ କାମ ମୁଁ କେମିତି ଜାଣିବି, ମୁଁ କେମିତି କରିବି? ଯୋଉ ଜିନିଷ କହୁଛନ୍ତି କରିବୁ ନା, ସବୁଆଡ଼େ ତ ଅଛି ଏ ଜିନିଷ, ଭଗବାନଙ୍କ କାମ ବୋଲିକି ମୁଁ କେମିତି ଜାଣିବି? ମା ଗୋଟେ ଚମତ୍କାର ଭାବରେ ଗୋଟେ ଜିନିଷ କହୁଛନ୍ତି, ଯେତେବେଳେ ମେରେ ହମାରେ ଏ ଦୁଇଟା ଶବ୍ଦ କହୁଛନ୍ତି, ମୋର ଆପଣଙ୍କର, ମୋର ଆମର, ଏଇ ଶବ୍ଦ ଗୁଡାକ ଯେତେବେଳେ ପର୍ଯ୍ୟନ୍ତ ୟୁଜ କରୁଥିବେ ସେତେବେଳେ ଗଣ୍ଡଗୋଳ ହଉଥିବ। ଯେତେବେଳେ ଭଗବାନଙ୍କର କାମ କରିବାକୁ ମୁଁ ଆସିଛି ସେତେବେଳେ ଆଉ ଗଣ୍ଡଗୋଳ ହବ। ମୋର କାମ ଆମର କାମ ଏଇ କଥା ଯେତେବେଳେ କହୁଥିବେ ସେ ପର୍ଯ୍ୟନ୍ତ ଆପଣ ଗଣ୍ଡଗୋଳ ହଉଥିବ। ଯେତେବେଳେ ଆପଣ କହିବେ ମୁଁ ଭଗବାନଙ୍କର କାମ କରିବାକୁ ଯାଉଛି, ସେତେବେଳେ ନାହିଁ। ଏକ୍ଜାମ୍ପଲ ଗୋଟେ ଦିଏ, ବୋଧେ ଆପଣଙ୍କର ଯାଇଥିବେ, ଆପଣ ଜାଣୁଥିବେ, ବିବେକାନନ୍ଦ ଯାଉଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ନେଇକରି ଯାଉଛନ୍ତି। ଗଲାବେଳକୁ ଗୋଟେ ମନ୍ଦିରରେ କ'ଣ ହେଇଛି, ଗୋଟେ ଗାଁରେ ଗୋଟେ ମନ୍ଦିର ତିଆରି ହଉଛି। ତେଣୁ ଗୋଟେ ଗାଁରେ ଯେତେବେଳେ ମନ୍ଦିର ତିଆରି ହଉଛି, ସେତେବେଳେ ବିବେକାନନ୍ଦ ତାଙ୍କ ଶିଷ୍ୟ ଗୋଟେ ଗଛ ମୂଳେ ଠିଆ ହେଲେ। ବିବେକାନନ୍ଦ ସେ ଲୋକମାନଙ୍କୁ ଡାକୁଛନ୍ତି, କହିଲେ ଆସିଲ ଶୁଣିଲ, ଜଣକୁ ଡାକୁଛନ୍ତି। ସେଠୁ ଡାକିକରି କହୁଛନ୍ତି ତୁ କ'ଣ କରୁଛୁ? ନା କାମ କରୋନା ଟାଇମ୍, କାମ ଫାମ ତ କିଛି ମିଳୁନି, ତେଣୁ ଏଇଠି ଗୋଟେ କରୁଛି, କିଛି ପଇସା ତ ମିଳୁଛି, ତେଣୁ ପରିବାର ଅଛନ୍ତି, ତେଣୁ ଘର ପାଖରେ ରହିକି ତାକୁ କାମ କରୁଛି। ଆଉ କହିଲେ ହଉ ଯା। ଆଉ ଗୋଟେ ଲୋକକୁ ଡାକିଲେ, କହିଲେ ବାବା ତୁ କ'ଣ କରୁଛୁ? କହିଲେ ଆଉ କରିବି କ'ଣ, କାମଧନ୍ଦା ତ କିଛି ମିଳୁନାହିଁ, ଆଉ ପଇସା ତ କିଛି ନାହିଁ, ଯାହା ତ ପଇସା ଅଛି କଣ୍ଟ୍ରାକ୍ଟର ସବୁ ଯାକ ଖାଇଯାଉଛି, ତେଣୁ ଆମେ କ'ଣ କରୁଛୁ ନା ବସିକିରି ଖାଲି କାମ କରିବାକୁ ପଡ଼ିବ, କରୁଛୁ ଆଉ କ'ଣ। କହିଲେ ହଉ ବାବା ତୁ ଯା। ତୃତୀୟ ଲୋକକୁ ଡାକିଲେ, ବାବା ତୁ ଏଠି କରୁଛୁ କ'ଣ? ନା ମୁଁ ଭଗବାନଙ୍କ କାମ କରୁଛି। ଯେମିତି ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଯାହା ରୋଲ ଥିଲା, ମୋର ରୋଲ ହଉଛି ସେଇଭଳିଆ, ମୁଁ ଏଇଆକୁ ବସିକିରି କରୁଛି। କହିଲେ ତୁ ଯା। ତିନି ଜଣ ଯାକ ଚାଲି ଯାଇ ସାରିଲା ପରେ ବିବେକାନନ୍ଦ ଶିଷ୍ୟମାନଙ୍କୁ ପଚାରୁଛନ୍ତି, କହିଲେ ଦେଖୁଛୁ କାମ ହଉଛି ଏକ, ଗୋଟିଏ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାହିତ। ତିନି ଜଣ ଯାକଙ୍କର କ୍ୱାଲିଫିକେସନ ଅଲମୋଷ୍ଟ ସେମ୍, କାମ ମଧ୍ୟ ସେମ୍, ଗୋଟିଏ ଗାଁର ପାଠ ହଉଛି ସେମ୍, କିନ୍ତୁ ତିନି ଜଣଙ୍କର ଚେତନାର ଭିନ୍ନତା। ଜଣେ କହୁଛି ବାଧ୍ୟବାଧକତାରେ କାମ କରୁଛି, ଜଣେ କହୁଛି କ'ଣ ନା ବଞ୍ଚିବାକୁ ପଡ଼ିବ କାମ କରୁଛି, ଆଉ ଜଣେ କହୁଛି ମୁଁ ଭଗବାନଙ୍କ କାମରେ କରୁଛି। ତେଣୁ ତିନି ଜଣ ଯାକ କାମ କରୁଛନ୍ତି, କୋଉ ଚେତନାରେ କାମ କରୁଛନ୍ତି ତାହା ହିଁ ଦେଖିବା କଥା। ତେଣୁ ଏଠି ଯୋଉ କହୁଛନ୍ତି କାମଟା କରିବାକୁ ପଡ଼ିବ, କଣଟା କାମ କରିବାକୁ ପଡ଼ିବ? Some sort of work is necessary for the proper balance of the body. ଶରୀର କୋଷରେ ପ୍ରପର ବାଲାନ୍ସ ପାଇଁ କ'ଣ କରିବା ନା କିଛି କାମ କରିବାକୁ ପଡ଼ିବ। ଯଦି କିଛି କାମ କରିବାକୁ ପଡ଼ିବ, ଆମେ ଯାଇକରି କାମ କରୁଛୁ କ'ଣ ଶରୀରର ବାଲାନ୍ସ କରିବାକୁ ପଡୁଛୁ, ଭଗବାନଙ୍କ କାମ କରିକି କରୁଛୁ ନା ବଞ୍ଚିବା ପାଇଁ ଆମେ କାମ କରୁଛୁ? ଆମେ କୋଉ ଚେତନାରେ ଆମେ କ'ଣ ପାଇଁ କାମ କରିବାକୁ ଯାଉଛୁ ନା କିଛି କୋଉଠି ନାହିଁ। ଏବେ ଗୋଟେ ଜାଗାରେ ଯାଇକରି ପହଞ୍ଚିଥିଲି, ଗୋଟେ ଜାଗାରେ ସକାଳୁ ସକାଳୁ ବିଦାୟ ନେଇକରି ଆସୁଛି। ଏଇ ସମୟରେ କ'ଣ କଲେ, ଜଣେ ବାଇକରେ ଗୋଟେ ଲେଡିଟାକୁ ଜଣେ ବସେଇକି ନେଇକରି ଗଲା। ସେଠି ବସେଇ ସାରିଲା ପରେ ମତେ କହିଲା ଦେଖିଲେ ସେ ଲେଡିଟାକୁ ଦେଖିଲି, ମୁଁ ଚିହ୍ନି ପାରିଲିନି ପଛରୁ। ମୁଁ କହିଲି ହଁ କିଏ ହେଇଥିବ, କାରଣ ତା ସ୍କୁଲକୁ ଯାଇଛି, ମୁଁ ଆଉ ଚିହ୍ନି ପାରିଲିନି। କହିଲେ ଇଏ ଆମ ସ୍କୁଲରେ ଥିଲା, ବର୍ତ୍ତମାନ ଶିଶୁ ମନ୍ଦିରକୁ ଚାଲି ଯାଇଛି, ଆମ ସ୍କୁଲକୁ ଅନଉନି। ମୁଁ ସିଏ ତ ଚାଲିଗଲା, ତମକୁ କାହିଁ ଅନେଇବ? କାମନାର ବିନାଶ ହିଁ ଦୁଃଖର ବିନାଶ। ସିଏ ତ ଚାଲି ଯାଇ ସାରିଲାଣି, ତାକୁ ଛାଡ଼, ମାନେ କ'ଣ ହଉଛି ଭୁଲି ଯାଇଥିବା ମୁହୂର୍ତ୍ତ। ତୁ ଚିନ୍ତା କରୁନୁ ଆଉ ଗୋଟେ କ'ଣ ବଢେଇବୁ? ସ୍କୁଲଟା ବା ବନ୍ଦ ହେଇଯାଇ ସାରିଲାଣି, ମାନେ ତମ ସ୍କୁଲଟା ଆଉ ଚାଲିବାର ସମ୍ଭାବନା ନାହିଁ, କିନ୍ତୁ ତମେ ଆଶା କରୁଛ ସେ ଲୋକଟା ଆସିକରି କ'ଣ କରିବ, ଝାଡୁ ମାରିବ।
ପୁଣି ସ୍କୁଲରେ ମେମ୍ବରସିପ ସେଟା ହଉଛି କ'ଣ ନା ସିଙ୍ଗଲ ହ୍ୟାଣ୍ଡେଡ ସ୍କୁଲ, ଜଣେ ହିଁ ମାଲିକ ତାର। ତମେ ଆଶା କରୁଛ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ, ମାନେ ଯେତେବେଳେ ସେ ଥିଲା, ସ୍କୁଲ ଥିଲା, ସେତେବେଳେ ଝାଡୁ ମାରୁଥିଲା, ଏବେ ମଧ୍ୟ ଝାଡୁ ମାରିବ ଆସିକି ଆଶା କରୁଛ। ସ୍କୁଲର ମାଲିକ କିଏ ନା ଆପଣ। ଆପଣ ହଉଛନ୍ତି ସ୍କୁଲର ମାଲିକ। ସ୍କୁଲ ବନ୍ଦ ହେଇଛି ସାରିଲାଣି, ସେ ଝାଡୁ ମାରିବ। ଏଥିରେ କୋଉ କାମ ଅଛି? ଏଥିରେ ସ୍ୱାର୍ଥ ଅଛି ନା ନିସ୍ୱାର୍ଥ ଅଛି, ନା ଭାଗବତ ନିବେଦିତ କର୍ମ ଅଛି ନା ଭାଗବତ କର୍ମ ଅଛି? ଏଥିରେ କୋଉ ଚିନ୍ତା ଅଛି? ମୁଁ କୋଉ ଚେତନାରେ ଅଛି? ତେଣୁ ଜନ୍ମଦିନ ଡେଲି ବି ଯଦି ପାଳନ୍ତି, ସେ ଚେତନାକୁ କୋଉ ଚେତନା ଭିତରେ ମୁଁ ଅଛି? ତେଣୁ ଏଇଭଳି ଚେତନା ଭିତରେ ଅଛି, କେବଳ ମୁଁ ମୋର ବ୍ୟତୀତ ଆଉ କିଛି କୋଉଠି ନାହିଁ। ମାନେ ଗୋଟେ ବିଲୋ ଲୋ ପାୱାର କନସିୟସନେସ୍ ଭିତରେ ଆମେ ଆସି ରହୁଛୁ, ଆଉ ମଧ୍ୟ ଅନ୍ୟକୁ କମ୍ପ୍ଲେନ କରୁଛୁ କ'ଣ ନା ମୁଁ ହଉଛି ଠିକ, ମତେ ଛାଡ଼ି ଦୁନିଆ ଯାକ ଭୁଲ। କହିଲା ହଷ୍ଟାଇଲ ଫୋର୍ସେସ୍, ହଷ୍ଟାଇଲ ଫୋର୍ସେସ୍ କ'ଣ କ'ଣ? ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ଲାଷ୍ଟକୁ ଦେଖିଲା ବେଳକୁ ମତେ ଛାଡ଼ି ଦୁନିଆ ଯାକ ଲୋକ ଖରାପ। What it happens? କିଛି ହେଇପାରେନି, ଏଇ ଜିନିଷ ହେଇପାରେନି। ହେଲା ଜନ୍ମ ହେଇଛୁ କ'ଣ, ତା ପଛରେ ରହସ୍ୟ ହଉଛି କ'ଣ? କ'ଣ ପାଇଁ ରହସ୍ୟ ଆସି ପହଞ୍ଚିଛୁ? ଜନ୍ମ ନେଇଛୁ ସାଇକିକ, ମୁଁ ଜନ୍ମ ନେଇନି, ମୋ ଭିତରେ ଗୋଟେ ସୋଲ ଅଛି, ସିଏ ଏକ୍ସପିରିଏନ୍ସ ନବ, ଆଉ କ'ଣ କରିବ? ପ୍ରୋଗ୍ରେସ କରିବ। କ'ଣ ଏକ୍ସପିରିଏନ୍ସ ନେବା ପାଇଁ ଆସିଛି? ପ୍ରତି ମୁହୂର୍ତ୍ତରେ ଯୋଉ ଆସିছে, ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ କ'ଣ ନେବା ପାଇଁ ଆସିକରି ପହଞ୍ଚୁଛି? ଯୋଉ ଏକ୍ସପିରିଏନ୍ସ ଗୁଡାକୁ ନବ, ମଲା ବେଳକୁ ସେ ଚିନ୍ତା କରିବ। ଆପଣ ଭାବନ୍ତୁନି, ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା ପରେ କେତେ ହଜାର ବର୍ଷ ପରେ ଗ୍ୟାପରେ ବି ଜନ୍ମ, ମାନେ ଆଉ ସେକେଣ୍ଡ ଜନ୍ମ ହବ, ନୋବଡି ନୋଜ୍, କେବଳ ଚୈତ୍ୟ ସତ୍ୟ ଜାଣିଛି। କେତେ ହଜାର ବର୍ଷ ଇମିଡିଏଟଲି ହେଇଯାଇପାରେ। ଗୋଟେ ବାର୍ଥ ଉପରେ ଗୋଟେ ଛୋଟିଆ କଥା ମୋର ମନେ ପଡେ। ଆଶ୍ରମରେ ସେ ଲୋକ ଏବେ ବି ଅଛନ୍ତି, ଆଶ୍ରମରେ ଏକ୍ସ ଷ୍ଟୁଡେଣ୍ଟ ଥିଲେ, ଏବେ ଅଛନ୍ତି ମଧ୍ୟ। ମୁଁ ଭାବୁଛି ପଳେଇ ଆସିସାରିଲେଣି, କୋଉ ଡିପାର୍ଟମେଣ୍ଟର ଇନଚାର୍ଜ ହେଇସାରିବେନି। ତାକୁ ମନା କରାଯାଇଥିଲା ବାଇକ୍ ଚଢେଇବନି, ବାଇକ୍ ଚଲେଇବା ପାଇଁ ତାକୁ ମନା କରାଯାଇଥିଲା। ସିଏ ବଡ଼ ମାନେ fond of biking, ଗାଡ଼ି ଚଲେଇବା ତାକୁ ଭାରି ଭଲ ଲାଗେ। ଅରଭିଲ ସେ ଯୋଉ କର୍ଭଟା ନାହିଁ କି, ଯୋଉଠି କହନ୍ତି ନା ସବୁବେଳେ ଆକ୍ସିଡେଣ୍ଟ ହୁଏ, ଲୋକ ମରନ୍ତି, ଅରଭିଲ ମାନେ ଯୋଉ ଜିପମର ପରେ ପରେ ଅରଭିଲକୁ ଯିବା ପାଇଁ ଯୋଉ କର୍ଭଟା ଅଛି, ହୁଏତ କହନ୍ତି ଯେ ଅନେକ ସପ୍ତାହ ଅଛନ୍ତି ଯୋଉମାନେ କି ସେ ସବୁ ଏ ଯୋଉ ମାରି ମୁରି ସେ ପ୍ରତିଦିନ ଆକ୍ସିଡେଣ୍ଟ ସେମାନେ କରାନ୍ତି। କିନ୍ତୁ ଯାହା ହଉ, ମତେ ତ ପୁଣି ଗାଡ଼ିଟା ଚଲେଇବାର ଅଛି ନା, ଗାଡ଼ିଟା ନ ଚଲେଇ ଚାଲିଲେ କ'ଣ ଚାଲି ନ ଜାଣି ବାଟର ଦୋଷ ଯୋଉ ଜିନିଷ। ତେଣୁ ସେ ଭିତରେ ଗାଡ଼ି ଚଲାଉଥିଲା and he was supposed to die. ମାଙ୍କ ପାଖକୁ ଆସିକରି ପହଞ୍ଚିଲା, ତା ସୋଲ ଆସିକରି ପଚାରୁଛି, କହୁଛି ମା ମୋର କାମ ସରିନି, ମୁଁ ମରିବାକୁ ଚାହୁଁନି। ମା କହୁଛନ୍ତି ତୋତେ ମନା କରାଯାଇଥିଲା ବାଇକ୍ ଚଲେଇବା ପାଇଁ, ବାଇକ୍ ତୋତେ ବାଇକ୍ ଚଲେଇବା ପାଇଁ ମନା କରାଯାଇଥିଲା, କାହିଁକି ବାଇକ୍ ଚଲାଉଥିଲୁ? ନା ମୋର କାମ ସରିନି, ମୁଁ ମରିବାକୁ ଚାହୁଁନି। ଅନେକ ସମୟରେ ଏମିତି ଅନେକ କାହାଣୀ ଅଛି। ତ ତାପରେ କଣ କଲେ, ସେଇ ସମୟରେ ତାର ମାନେ ସିଷ୍ଟରଟା ମାନେ ପ୍ରେଗନାଣ୍ଟ ଥିଲା, ବଡ଼ ଭଉଣୀ ତାର ପ୍ରେଗନାଣ୍ଟ ଥିଲା, ତାକୁ ମାଙ୍କୁ ତାକୁ ଡାଇଭର୍ଟ କରି ଦିଆଗଲା। ଏବେ ସେ ଆଶ୍ରମରେ ରହୁଛି। ସେ ଭାରି ମୋର ବହୁତ କ୍ଲୋଜ ଥିଲା, ସେ ଆଶ୍ରମରେ ରହିଛି, ଏବେ ବି ଅଛି। ତେଣୁ ଆପଣ କହିପାରିବେ ନାହିଁ। ଆଉ ଦିଟା ଝିଅ ଥିଲେ, ବହୁତ କ୍ଲୋଜ ସାଙ୍ଗ ଥିଲେ, ସେଥିରୁ ଗୋଟେ ମରିଗଲା। ଭାଇ ହୁଏ ଆଉ କଣ, ମୃତ୍ୟୁ ଆସିବା ପାଇଁ କାହା ପାଇଁ କିଏ କେତେବେଳେ ଆସିବେ। ସେ ମରିଗଲା। ମରିଯାଇ ସାରିଲା ପରେ କଣ ହଉଛି, ଆର ଝିଅଟା ଭାରି ଦୁଃଖ କଲା, ମାଙ୍କୁ ଦେଖା କରିବାକୁ ଆସିଲା, କାନ୍ଦିଲା ବସିକରି, ମା ନା କଣ ମୋ ସାଙ୍ଗଟା ମରିଗଲା, ଆଉ କେମିତି ଚାଲିବି ବାଟ, କେମିତି ବଞ୍ଚିବି କୁହ। ଏସବୁ ଯୋଉ ଆପଣମାନଙ୍କର ସବୁ ଏସବୁ କଥା, ସିଏ ତ ମରିଗଲା ମରିଗଲା, କୋ ଟ୍ରାଭେଲର, ଆମେ ସମସ୍ତେ ଚାଲିଛୁ, ତାର ରାସ୍ତା ସରିଗଲା, ସିଏ ତା ଷ୍ଟେସନରେ ଓହ୍ଲେଇଗଲା, ପୁଣି ନୂଆ ଲୋକ ଆସିବେ ତାକୁ ଧରିକି ଆଣିବେ। ପରମାନେଣ୍ଟଲି କାହିଁକି ଏସବୁ ଜିନିଷ ବନ୍ଧନ ସବୁ ନେଇକରି ଯାଉ। ସେଠୁ ଗଲା କାନ୍ଦିଲା, ସେଠୁ ମା ହସିଲେ, କହିଲା ହସୁଛନ୍ତି କାହିଁକି? ଅନେଇଲା, ଆଉ କ୍ୟୁରିଓସିଟି, କହିଲା ତୁ ଯୋଉ କହୁନୁ ମୋ ସାଙ୍ଗ ମରିଗଲା, ଏଇ ଯୋଉ ପଛପଟରେ ବସିକିରି ତୋତେ ଦେଖିକି ହସୁଛି, ପଛପଟରେ ସେ ବସିଛି ଦେଖିଛି ଏବଂ ତୋତେ ଦେଖି ହସୁଛି, ତୁ ଆଡ଼େ କାନ୍ଦିବାରେ ବ୍ୟସ୍ତ, ସେ ତୋତେ ଦେଖି ହସିବାରେ ବ୍ୟସ୍ତ। କାରଣ ଜୀବନ କଣ ତୁ ବୁଝିନା, ଜୀବନଟା ବୁଝି ଯାଇଥିଲେ ଅଲଗା କଥା ହେଇଯାଇଥାନ୍ତା। ଆହୁରି ଗୋଟେ ଅଛି ଯୋଉଟା କି ଚୀନର ଲୋକ କଥା ଅଛି। ଦିଟା ସାଙ୍ଗ ଥିଲେ, ଗୋଟେ ଗାଁରେ ରହୁଥିଲେ, ଆପଣଙ୍କ ଗାଁ ଭଳିଆ ଗାଁ ନୁହେଁ, ଆଉ ଟିକେ ଅଲଗା ପ୍ରକାର ଗାଁ, ଚାରିପଟରେ ପାହାଡ଼, ଆପଣଙ୍କର କିଛିଟା ଅଛି, ସିଏ ପୁରା ଚାରିପଟରେ ଘଞ୍ଚ ଜଙ୍ଗଲ, ପାହାଡ଼ରେ ସବୁ ଗଛ ସବୁ ଅଛି, ସୁନ୍ଦର ସୁନ୍ଦର ଗଛ ଅଛି, କିନ୍ତୁ ତା ଭିତରେ ଗୋଟେ ଗୋଲାପୀ ପାହାଡ଼ ଥାଏ। ଗୋଲାପୀ ପାହାଡ଼ ଦେଖିଥିବେ ବୋଧେ, ହୋପଫୁଲି ଦେଖିଥିବେ। ଏଇ ଯୋଉଠି ମାୟା ଭାଇ ଚାକିରି କରିଥିଲେ ସେଇଟାକୁ ପଚାରିଲେ ଗୋଲାପୀ ପାହାଡ଼ ଅଛି, ଦେଖିଥିବେ, ସେଠି ପିକନିକ କରିବାକୁ ଲୋକ ଯାଆନ୍ତି। ଚାରିଆଡ଼େ ସେଇଭଳିଆ ସବୁ ଅଛି, ଗୋଟା ଗୋଲାପୀ ପାହାଡ଼, ତା ଚାରିପଟେ ସବୁ ଯାକ ସବୁଜିମାର। ସେଠି ତ ସେ ପୁରା ଭଗବାନ ଥିଲେ, କାହିଁକି ସେଠୁ ଛାଡ଼ିକିରି ଆସିଲେ କଣ କଲେ ମୁଁ ଜାଣିନି, ଅବଶ୍ୟ ତାଙ୍କର କଣ ହେଇଥିବ ଆସିଥିବେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ଝୁରୁଛନ୍ତି। ସେତେ ସମ୍ମାନ ବୋଧେ ମୁଁ ଜାଣିନି କେହି ଚାକିରି ଜୀବନରେ ପାଇଥିବ, I don't remember. ମୁଁ ତାଙ୍କ ସହିତ ବୁଲିଛି, ଆଖିକି ଦେଖାଯାଉନଥିବା ଲୋକମାନେ ମାୟାର ବୋଲିକରି କହିଲା ବେଳକୁ ଡେଇଁ ପଡୁଛନ୍ତି ତାଙ୍କ ଉପରକୁ, ସେ ବଞ୍ଚିବେ କି ମରିବେ ନାହିଁ, ଏମିତିକା ସମ୍ମାନ ଥିଲା। ବୋଧହୁଏ ମୁଁ ଜାଣିନି ସେ କଣ ପାଇଲେ ଜୀବନରେ, ମୁଁ କହିପାରିବିନି। ସେ ଯୋଉଠି ଚାକିରି କରିଥିଲେ ପଶ୍ଚିମାଳା, ସେ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି। ଯୋଉଠି ଦରମା ଦେଇପାରୁନଥିଲେ, ପାଇଲେନି, ପଳେଇ ଆସିଲେ, ପିଲା IIT engineer ହେଇଗଲା, ଝିଅମାନେ ବାହା ହେଇଗଲେ, ସବୁ ଠିକ ଅଛି, କିନ୍ତୁ ସିଏ ଜନ୍ମ ସିଏ ଆଉ ଏଠି ମାନେ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଇଏ ଅଛନ୍ତି, ସବୁ ଠିକ ଅଛି, କିନ୍ତୁ ମତେ ଲାଗୁନି, ମତେ ଯଦି ଆପଣ କୁହନ୍ତି ଅର୍ଗାନାଇଜରର ଭ୍ୟୁ ଯଦି ମୋ ଦୃଷ୍ଟିରେ କହିବେ କି ବକ୍ତା ଭ୍ୟୁ କି ସଂସାର ଭ୍ୟୁ ଯଦି କହିବେ, ସେଠି ସେ ଭଗବାନ ଥିଲେ। ଲୋକ ତାଙ୍କୁ ଏଇଭଳିଆ ପରିମାଣରେ ସେମାନେ ତାଙ୍କୁ ମାନୁଥିଲେ, ସମ୍ମାନ କରୁଥିଲେ। ଛାଡ଼ନ୍ତୁ, ସେ ଏଇଭଳିଆ ଗୋଟେ ପାହାଡ଼, ସେଇ ଯୋଉ ଜାଗାଟା ଭଳିଆ ସେଇଭଳିଆ ଜାଗାଟା ହେଇଛି, ଗୋଟେ ବଢ଼ିଆ ପିକନିକ ସ୍ପଟଟା, ପୁରା ପିଙ୍କ ପାହାଡ଼, ତା ଚାରିପଟରେ ସବୁଜିମା ଘରେ ଘେରା ପାହାଡ଼ ଗୁଡ଼ାକ ଅଛି। ସେଠି ଦିଟା ସାଙ୍ଗ ଯାଆନ୍ତି, ସବୁଦିନ ତାଙ୍କ କାମ ସାରି ଦିଅନ୍ତି। କାମ ସାରି ଦେଇକରି କ'ଣ କରିବେ ନା ବସିବେ, ବସିକରି ସେ ପାହାଡ଼କୁ ଦେଖିବେ। ସେ ପାହାଡ଼ରେ କ'ଣ ହୁଏ ନା ସବୁଦିନ ଆସିବ ବରଫ ଆସିକରି ପିଟି ହୁଏ, ବଡ଼ ଆହୁରି ସୁନ୍ଦର ଦେଖାଯାଏ। ଏମିତି ବସୁ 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 କ'ଣ ହେଇଛି, ଗୋଟାଏ ଦିନ ସେ ଦି ଜଣଙ୍କ ଭିତରୁ ଜଣଙ୍କ ମୁଣ୍ଡକୁ ଆସିଲା ପାହାଡ଼ଟା ଚଢ଼ିବା। ବୁଝିପାରୁଛନ୍ତି? ଏଇ ହେଉଛି this is what the mystery, ପାହାଡ଼ଟା ଚଢ଼ିବା। ତେଣୁ ସାଙ୍ଗେ ସାଙ୍ଗେ ଆରଟାକୁ କହିଲା ଗୋଟେ କାମ କରିବା ନା କ'ଣ, ଏ ସବୁଦିନ ତ ଆସିକରି ପହଞ୍ଚୁଛନ୍ତି, ତହେର ନାହିଁ ତ ବିଚ୍ ମେ ଆ ଯାଅ, କିନାରା ମେ କିଆ ରଖା। ଆରେ ସବୁଦିନ ତ ଆସୁଛନ୍ତି, ଆମେ କ'ଣ କରୁଛନ୍ତି ନା ପାହାଡ଼ଟାକୁ ବସିକରି ଦେଖୁଛନ୍ତି। ତେଣୁ ଆଜି ଗୋଟେ କାମ କରିବା, କ'ଣ କରିବା ନା ଚାଲ ସେ ପାହାଡ଼ଟାକୁ ଚଢ଼ିବା। ତା ଦେହରୁ ଜଣେ ରାଜି ହେଲା, ଆଉ ଜଣେ ରାଜି ହେଲା, କହିଲା ନାଇଁ ମୁଁ ଯିବିନି। ସେଠି ଇଏ କହିଲା ତୁ ତୋର ଯା ବା ନ ଯା, ମୁଁ ଚାଲିଲି। ଉପରକୁ ଚଢ଼ିଗଲା, ଚଢ଼ିଗଲା ତ ଚଢ଼ିଗଲା, ଆଉ ଫେରିଲା। ଯଦି ଫେରିଥାନ୍ତା ମୁଁ କାହିଁ ଆପଣଙ୍କୁ ଗପ କହିଥାନ୍ତି। ଫେରିଲା ନାହିଁ। ଇଏ ଆରଟା ଯିଏ ରହିଗଲା, ଏକୁଟିଆ ରହିଗଲା, ବୁଝିଲ ନା? କୋଇ ଲୌଟା ଦେ ମୁଝେ ବିତେ ହୁଏ ଦିନ, ଫେରି ଆସିଲାନି। ଅନେଇ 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 ରହିଲା ଅନେକ ଦିନ। ଆ ଭିତରେ ବୁଢ଼ା ହେଇଗଲା, ଆଖିରେ ରିଙ୍କିଲି ଆସିଗଲା, ଆଉ ଦେଖାଯାଉନି, ଦୃଷ୍ଟିଶକ୍ତି ଆଉ ପାଉନି। ଗୋଟାଏ ଦିନ ଏମିତି ସେ ପାହାଡ଼ଟାକୁ ଚାହିଁ, ସେ ଜାଣି ସାରିଲାଣି ମୁଁ ଚାଲି ଯାଉଛି, ମାନେ ଜନ୍ମର ରହସ୍ୟ ସାରିକରି ମୃତ୍ୟୁ ରହସ୍ୟ ଆଡ଼କୁ ପଶିଲାଣି। ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ ଥରେ ମୋ ସାଙ୍ଗଟା ଯଦି ଆସନ୍ତା ମୁଁ ତାକୁ ଦେଖିଦିଅନ୍ତି, ଅନ୍ତତଃ ଜୀବନର ରହସ୍ୟଟା ପଚାରିକି ଯାଆନ୍ତି। ସତକୁ ସତ ଦେଖିଲା ବେଳକୁ ସେ ପାହାଡ଼ ଉପରେ ସେ ଲୋକଟା ଠିଆ ହେଇଥିଲା, ଏମିତି ହାତ ବଢ଼ଉଛି। ସେଟା କ'ଣ କରିଥିଲା ମୁଁ ଜାଣିନି, ଚେତନାର ଜିନିଷ। ସେ ହାତ ବଢ଼ଉଛି, ସେ ହାତ ବଢ଼ଉଛି, ହାତଟା ଆସିକି ତଳେ ଥିବା ସେ ଯୋଉ ମଣିଷଟାକୁ ଛୁଇଁ ଦେଉଛି। ସେ ଛୁଇଁ ଦେଲା ବେଳକୁ ଆର ଯୋଉ ଦୁଃଖ ଅବଶୋଷ ଥିଲା ସବୁ ଚାଲିଯାଇଛି। ଏଇ ହେଉଛି ଚେତନା। ଚେତନାକୁ ବିସ୍ତାରିତ କର, ସାଧାରଣ ଚେତନା ଭିତରେ ରହିପାରିବ। ପ୍ରଥମ ଜିନିଷ ଯୋଉ ବେସିକ ରିକ୍ୱାରମେଣ୍ଟ ହେଉଛି ଚେତନାର ଶୁଦ୍ଧିକରଣ। ବିଶୁଦ୍ଧିକୁ ପ୍ରଥମେ ଶୁଦ୍ଧ କର। ଦିଟା ଜିନିଷ ଦରକାର, ଗୋଟେ ପ୍ୟୁରିଫିକେସନ, ଗୋଟେ କାମ, ନହେଲେ ଚେତନା ହେଇପାରିବ ନାହିଁ। ପରଫେକ୍ଟ ପରଫେକ୍ସନ, ଖାଲି ପରଫେକ୍ସନ ନୁହେଁ, ତାକୁ ଦେଖିପାରିବେ ନାହିଁ। ଆତ୍ମାର ଶୁଦ୍ଧିକରଣ, ସମ୍ପୂର୍ଣ୍ଣ ଶୁଦ୍ଧିକରଣ କହିଲେ ମନ ପ୍ରାଣ ଶରୀର ସହିତ ଆତ୍ମାର ଶୁଦ୍ଧିକରଣ। ମନ ପ୍ରାଣ ଶରୀର ପର୍ଯ୍ୟନ୍ତ ଆମେ ଯାଇ ଶୁଦ୍ଧିକରଣ କେମିତି ଆମେ କରିବୁ, ପରଫେକ୍ଟ ପରଫେକ୍ସନ କେମିତି ଆସିକରି ପହଞ୍ଚିବ, ଏଗୁଡ଼ା ସବୁ ଆସୁଛି ଆମର ହିନ୍ଦୀ ଇଂଲିଶରେ ଆସୁଛି, ଯଦି ଆପଣମାନେ ଶୁଣୁଥିବେ ସେଠି ଦେଖୁଥିବେ, ଯାହା ହଉ। ତେଣୁ ସେଇ ଯୋଉ ଜିନିଷ ଭିତରେ ତାର ରହୁଛି, ସେ କହୁଛନ୍ତି ଯେ ଛୁଇଁ ଦଉଛି, ଆସି ଛୁଇଁ ଦଉଛି। ପ୍ରଥମେ ହେଉଛି ବିସ୍ତାରିତ ହୁଅ। ଯଦି ନିଜକୁ ବିସ୍ତାରିତ ନ କରିପାରିବ ସାଧନା ଅନ୍ତତଃ ପୂର୍ଣ୍ଣ ଯୋଗ କରିବା ଭାରି କଷ୍ଟ ହେଇଯିବ। ନିଜକୁ ପୁରା ଆତ୍ମାର ଭିଜନରେ ପୁରା ବିସ୍ତାରିତ କରିଦିଅ। ତାର ମଧ୍ୟ କେତେ ଗୁଡ଼ା କ୍ଲୁ ଦେଇଛନ୍ତି ବିଭିନ୍ନ ଅନ୍ୟ ଜାଗାରେ, ଚିରନ୍ତନ ପଢିଥିବେ ଆପଣ ଦେଖିଥିବେ, ଯେମିତି ପାହାଡ଼ଟାକୁ ଦେଖୁଛନ୍ତି, ଭାବନ୍ତୁ ଏ ପାହାଡ଼ ଠାରୁ ମୁଁ ଆହୁରି ବିଶାଳ ହେଇଯାଉଛି, ସମୁଦ୍ର ଠାରୁ ଆହୁରି ଗଭୀର ହେଇଯାଉଛି, ଅନନ୍ତ ନୀଳିମା ଠାରୁ ଆହୁରି ବିଶାଳ ହେଇଯାଉଛି। ଛାତ ଉପରେ ଶୋଇକିରି ବସିକି ଦେଖିବା ଆରମ୍ଭ କରିବେ। କିନ୍ତୁ ଏଇଟା ସ୍ୱପ୍ନ ଦେଖିଲେ ହବ ନାହିଁ, ନିଜକୁ କିଛି କରିବାକୁ ପଡ଼ିବ। ଇଏ ଯୋଗ ଏମିତି ହୁଏ ନାହିଁ। 23 ବର୍ଷର ପାଠଚକ୍ର ପଢ଼ି ସାରିଲା ପରେ, ପାଠଚକ୍ର ଭାଷଣ ଦେଇ ସାରିଲା ପରେ ଲୋକ ଦଳେ ବସିଛନ୍ତି, ଅପା ମାନେ ଦଳେ ଗୋଟେ ଜାଗାରେ, ମୋତେ କହୁଛନ୍ତି ଆଜ୍ଞା ଆକୁ କୁହନ୍ତୁନି। ମୁଁ କହିଲି ଆଉ କ'ଣ କହିବି, କ'ଣଟା କରିବୁ କହୁନାହାନ୍ତି, ରୋଷେଇ କେମିତି କରିବୁ, ଖାଇବୁ କେମିତି? କେତେ ବର୍ଷ ପାଠଚକ୍ର ହେଇଗଲା ନା 23 ବର୍ଷ ପାଠଚକ୍ର ହେଇଗଲା। ମୁଣ୍ଡରେ ହାତ ଦେଇ ଦେଇ ବସିଲା। Maybe it is a beginning. ଆପଣ ଜୀବନରେ ପ୍ରୟୋଗ କରିବେ ତ, କହିସାରିଲା ପରେ ଜୀବନରେ ପ୍ରୟୋଗ କରିବେ ନା ଚେଷ୍ଟା କରିବେ, ତା ବି 23 ବର୍ଷ ଚାଲିଗଲା। ମୁଁ କହୁନି ଆପଣ ବକ୍ତା କିମ୍ବା ଶ୍ରୋତା କିମ୍ବା ପାଠଚକ୍ର କରୁଛନ୍ତି କି ଅର୍ଗାନାଇଜ କରୁଛନ୍ତି, ମୁଁ ତା କଲି। 23 ବର୍ଷର ପାଠଚକ୍ର କରୁଥିବା ଅନ୍ତତଃ 50 ଜଣ ଲେଡି ମୋ ଆଗରେ ବସିଥାନ୍ତି, କହୁଛନ୍ତି ଆମେ ଚେଷ୍ଟା କରିବୁ। ଶୁଣି ଶୁଣି ସାରିଲା ପରେ 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା, ଚେଷ୍ଟା କରିବୁ। ଆଉ ଚେଷ୍ଟା କଲା ପରେ ଯିଏ ଚାକିରି ତ କରିଥିବେ, ଯେତେବେଳେ ଇଣ୍ଟରଭ୍ୟୁ ବୋର୍ଡରେ ଫେସ୍ କରିବେ, ଗୋଟେ ଲୋକ କହିବ I will try, immediately ଆପଣ କହିବେ ଗେଟ୍ ଆଉଟ୍। ଚେଷ୍ଟା କରିବା ଲୋକଙ୍କୁ ମୁଁ ନେଇକରି ମୋ କମ୍ପାନୀକୁ ବିକିବାକୁ ଚାହେଁନି। ବରଂ ଗୋଟେ ଲୋକ ଗାଲୁ ମାରୁ, ହଁ ମୁଁ କରିଦେବି କହିଲେ ତାକୁ ପୁରେଇ ଦେବେ ଚାକିରି ଦେବ। ଆପଣ ମାନେ ବସିଥିବେ ଇଣ୍ଟରଭ୍ୟୁ, ହଁ କହୁ ବରଂ ଗାଲୁଆଟା ହେଇଥାଉ, ଟାଉଟରଟା ହଉଥାଉ, ତାକୁ ନେଇକି ମୁଁ ନେଇଯିବି। କିନ୍ତୁ ଇଏ ଲୋକ କହିବ ଚେଷ୍ଟା କରିବ ମାନେ ସେ ଜୀବନ ସାରା କିଛି କରିନି କି ମୋର କିଛି କରିବ, କମ୍ପାନୀଟାକୁ ଡୁବେଇ ଦେବ। ତେଣୁ 23 ବର୍ଷ ପାଠଚକ୍ର କଲା ପରେ 50 ଜଣ ଲୋକ ମୋ ପାଖରେ ବସିକରି ଗୋଟେ ସନ୍ଧ୍ୟା 4 ଦିନ ପୂର୍ବରୁ ସେମାନେ କହୁଛନ୍ତି ଆମେ ଚେଷ୍ଟା କରିବୁ। ତାହେଲେ କରୁଥିଲ କ'ଣ? ସତ କହିବ ଆଜ୍ଞା, ସତରେ କହି ବଞ୍ଚିପାରିବୁ ତ? କାହିଁ ପାଠଚକ୍ର କରୁଛ? କାହିଁକିନା truth is the foundation of spirituality. ସତ୍ୟ ଯଦି ନାହିଁ, ମୂଳରୁ ଆଧ୍ୟାତ୍ମିକତା ଜୀବନରେ କେବେ ବି ହବାରେ ନାହିଁ। ସାହସ ଅଛି, ସ୍ୱାମୀ ମୋତେ କ'ଣ କହିବ ମୁଁ ଡରୁଛି, ଶାଶୁକୁ ଡରୁଛି, କରେଜ it's soul. ସାହସ ନାହିଁ ନା ନାହିଁ, ହେଇପାରିବନି।
ଭୟ କରୁଛ ନା? ହଁ, ଯୋଗ ହବ ନାହିଁ। Yoga and fear can't go together. ଦିଟା ଯାକ ଏକା ସାଙ୍ଗରେ ରହିପାରିବନି। ଭୟ କରୁଥିବ ଆଡ଼େ ଯୋଗ କରୁଥିବ, ଦିଟା ଯାକ ଏକା ସାଙ୍ଗରେ ରହିପାରିବନି। ସେଇ ଯୋଉ ଉପର ଜ୍ୟୋତି ଆଡ଼କୁ ନିଜକୁ ଖୋଲି ପାରିବ ନା, ତା ବି ଡାଉଟଫୁଲ। ତ କରିବ କଣ? What you are here for? କଣ କରିବାକୁ ଚାହୁଁଛ? ନା ପଢିବୁ ମା ବହି, ପାଠଚକ୍ର କରିବୁ। ପାଠଚକ୍ର ମାନେ କଣ? ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଏଇଆ ଜୀବନରେ ଏଇଆକୁ ପାଠଚକ୍ର ବୋଲି ଜାଣିଛୁ ନା? ହଁ। ତାହେଲେ କେତେ କୋଟି ଯୁଗ ପରେ ତମେ ମାନେ ଗୋଟେ ଲେବୁଲକୁ ଆସିବ, ତାପରେ ତ କଣ କରାଯିବ ଅଲଗା କଥା। ତେଣୁ କହିଲା କଣ କରିବୁ? ଜୀବନରେ ଗୋଟିଏ ଜିନିଷ ପ୍ରୟୋଗ କର। A drop of practice is better than an ocean of theories, advices and good resolutions. ବାହାରେ ତ ବହୁତ ଜିନିଷ ପଡ଼ିଛି, ଅନନ୍ତ ସମୁଦ୍ର ଭଳିଆ ବହି ପଡ଼ିଛି, ଥିଓରି ଅଛି, ଆଡଭାଇସ୍ ଅଛି, ଗୁଡ୍ ରିଜଲ୍ୟୁସନ ଅଛି। ଜୀବନରେ ଗୋଟିଏ ବୁନ୍ଦ ପ୍ରୟୋଗ କର। ତା ବି ମଧ୍ୟ କରିପାରିବୁ ନା, ସମୟ କାହିଁ? ଆଚ୍ଛା, ତୁ ଚାଲିଗଲା ପରେ ସେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ପଳେଇ ଯାଉଛନ୍ତି, ଅଫିସକି ଚାଲି ଯାଉଛନ୍ତି କି ପିଲା ପଳେଇ ଯାଉଛନ୍ତି, ତୁ ବସିକିରି ଘରେ କରୁଛୁ କଣ? ନା ବସିକିରି ଟିଭି ଦେଖୁଛି। ଟିଭି ଦେଖିବାକୁ ସମୟ ଅଛି, ଜୀବନରେ ପ୍ରୟୋଗ କରିବାକୁ ସମୟ ନାହିଁ। 100 incarnations don't matter. ତେଣୁ ଯେତେବେଳେ ଆସିକିରି ପହଞ୍ଚୁଛି ସେ ପାହାଡ଼ରୁ, ହାତଟା ଯେତେବେଳେ ଅଡ଼େଇ ଦଉଛି, କଣ କରୁଛି? ୟାର ସବୁ ଯାକ ଦୁଃଖ ଚାଲି ଯାଉଛି, ଭୁଲି ଯାଉଛି। ସେ ଜାଣିନି ଯେ ମୋର ରିଙ୍କିଲ ଆସିଗଲାଣି, ବୟସ ଯୋଉ ମରିବାକୁ ଚାହୁଁ ବାହାରିଥିଲା, ସବୁ ଯାକ ଚାଲିଗଲା, ଅନେଇଛି। ତାପରେ ସେ ଓହ୍ଲେଇ ଆସୁଛି, ଓହ୍ଲେଇ ଆସୁ ବା ଡେଇଁ ପଡୁ, କାରଣ ସିଏ ତ ଭିନ୍ନ ଚେତନାର ଲୋକ। ଦୁଇଟା ଯାକ ଭିନ୍ନ ଭିନ୍ନ, ଏକା ସମୟରେ ଥିଲେ ଦୁଇଟା ଯାକ ବସିକିରି ଏକା ପଢୁଥିଲେ, କିନ୍ତୁ ବର୍ତ୍ତମାନ ଜଣେ ଚାଲି ଯାଇ ସାରିଲେଣି ଉଚ୍ଚତର ଚେତାକୁ, ଆଉ ଜଣେ ବସିକିରି କଣ ଡାକୁଛି ନା, ସିଏ ତାକୁ ଡାକୁଥିଲା ଚାଲେ ଯିବା, ଗଲା ନାହିଁ। ଅପେକ୍ଷା କରିଛି ସେ ଦିନେ ନା ଦିନେ ଆସିବ, ଆସିଲା ମଧ୍ୟ ତାକୁ। ତାପରେ ଆସିକିରି ପହଞ୍ଚିଲା, ଦୁଇ ଜଣ ଯାକ ମିଶିଲା, ତାକୁ ଛୁଇଁଦେଲେ। ଛୁଇଁ ଦେଇ ସାରିଲା ପରେ ସେଠୁ ତାପରେ ଏମିତି କଥାବାର୍ତ୍ତା ହେଲେ, କୋଳାକୋଳି ହେଇଗଲେ। ଯାହା ତାଙ୍କର ସମ୍ପର୍କ ସରିଗଲା ପରେ ଇଏ ଯୋଉ ତଳେ ଥିବା ଲୋକଟା ପଚାରୁଛି, କହୁଛି ଭାଇ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, କାରଣ ଆଉ ପ୍ରଶ୍ନ ପଚାରିବାକୁ ମତେ ମିଳୁନଥିବ। ନା କଣ? ନା ତୁ ଯୋଉ ଅନ୍ତର୍ଧ୍ୟାନ ହେଇଗଲୁ ତ ତାର ରହସ୍ୟ କଣ? କହିଲା ଆରେ ବୋକା, ତୁ ଏତେ ଦିନ ଚାଲିଗଲା, ତା ଭିତରେ ତୁ ଏପର୍ଯ୍ୟନ୍ତ ଏତିକି ବୁଝିପାରିଲୁ ନାହିଁ। ହୁଏତ 30 ବର୍ଷ କି 50 ବର୍ଷ ହେଇଗଲାଣି ମୁଁ ଏ ଜାଗା ଛାଡ଼ି ଦେଇକି ଚାଲି ଯାଇଛି। 30 ବର୍ଷ କିମ୍ବା 50 ବର୍ଷ ହେଲାଣି ମୁଁ ଏ ଜାଗା ଛାଡ଼ି ଦେଇକିରି ଗଲିଣି। ସେ 30 ବର୍ଷ 50 ବର୍ଷ ଭିତରେ ତୁ ରହିକିରି ମତେ ପଚାରୁଛୁ ତା ରହସ୍ୟ କଣ? ତୁ କିଛି ବଦଳି ପାରିଲୁ ନା, ତୋର କିଛି ପରିବର୍ତ୍ତନ ହେଇପାରିଲାନି। ପ୍ରତିଦିନ ଜନ୍ମଦିନ ପାଳନ ହଉଛି, ପାଠଚକ୍ର ହଉଛି, ଯେମିତି ମୁଗୁରା ବାପ ପୁଅ ରାତି ଅନିଦ୍ରା ମୁଗୁରା ଯାଉଛି, କିଛି ବୁଝିପାରିଲୁନି। ନା କଣ ବୁଝିଥାନ୍ତି? କହିଲା 50 ବର୍ଷ ଯୋଉ ମୁଁ ଚାଲି ଯାଇ ସାରିଲିଣି, 50 ବର୍ଷ ଭିତରେ ଯଦି 50 ସେକେଣ୍ଡ ଆସିଥାନ୍ତା ତାହେଲେ ଏମିତିକା ପ୍ରଶ୍ନ ତୋ ପାଖକୁ ଆସିନଥାନ୍ତା, ଚେତନା ପରିବର୍ତ୍ତିତ ହେଇଯାଇଥାନ୍ତା। ତଥାପି ମଧ୍ୟ ଯେତେବେଳେ ପଚାରୁଛୁ ମୁଁ ତୋତେ ଉତ୍ତର ଦଉଛି କଣ? ଯେତେବେଳେ ପଚାରୁଛୁ କୋଶ୍ଚିନ୍ଟା ଥିଲେ ଆନ୍ସରଟା ଥାଏ। ମୁଁ ଗୋଟିଏ ଜିନିଷ ପଚାରେ ଉତ୍ତର ଦେବାକୁ ଚାହୁଁଛି ନା କଣ? ଜୀବନରେ ଏମିତି ଅନେକ ରହସ୍ୟ ଅଛି, ତାକୁ ରହସ୍ୟ ଭିତରେ ରହିବାକୁ ଦେ। ଯଦି ରହସ୍ୟଟା ଖୋଲିଯିବ ତୁ ବି ଖୁସିରେ ରହିପାରିବୁ ନା କି ଦୁନିଆ ବି ଖୁସିରେ ରଖେଇଦେବୁ। ତେଣୁ ସେ ରହସ୍ୟ କରିଦେବ। That is the mystery birth, mystery of birth and death. କଣ ପାଇଁ ଜନ୍ମ ନେଇଛୁ? ଏକ୍ସପିରିଏନ୍ସ ନେବା ପାଇଁ। କୋଉ ଏକ୍ସପିରିଏନ୍ସ ନେଇକିରି ଗଲୁ? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଗୋଟେ ପ୍ରସିଦ୍ଧ ଫିଲୋସଫରକୁ ଜଣେ କ୍ୱେଶ୍ଚିନ୍ ଦିନେ ପଚାରିଲା, what is life? ଆପଣମାନେ ଯେମିତି ଆମକୁ କ୍ୱେଶ୍ଚିନ୍ ପଚାରୁଛନ୍ତି, what is life? ସେ ଟିକେ ନୀରବ ରହିଗଲା। ବିରାଟ ଫିଲୋସଫର, ଫିଲୋସଫର ମାନେ ବୁଝୁଛନ୍ତି ତ, ପଚାର ଦାର୍ଶନିକ ନୀରବ ହେଇକି ରହିଗଲା। ରହିକି ଇଏ ଭାବିଲା ଗୋଟେ କଣ ବଡ଼ ଧରଣର ଆନ୍ସର ଦବ। ସେ କଣ କହିଲା ଜାଣିଛନ୍ତି ନା? What is life? Life lost in living. ଜୀବନଟା ସୁଲଭ ଶୌଚାଳୟ ହେଲା ବେଳକୁ ଆପଣମାନେ ହସୁଛନ୍ତି। କହିଲା where is life? Life lost in living. ଭାଇ ଆଉ ଆର ମାସ ଏତିକି ବେଳକୁ ହୁଏତ ଆସିକି ଏଠି ପହଞ୍ଚିଥିବେ। ପଚାରିବେ ଜୀବନ କଣ? ନା ଏଇ ତ ଚାଲିଲି 26 ବର୍ଷ ଗୋଟାଏ ଅଫିସରେ, କଣ ଜୀବନ ଦେଖିଲି? ଏ ଘର ଦ୍ୱାରା ଏଗୁଡ଼ା ସବୁ କିଛି ନେଇକରି ଯିବାର ନାହିଁ। ଏଇଭଳିଆ ଘର ଦ୍ୱାରା ମୁଁ କେବେ ଅନ୍ତତଃ ଆଜିକୁ 15-17 ବର୍ଷ କରିଦେଇଛି, ସେ ଘରେ 15 ମିନିଟ୍ ବି ବସିନାହିଁ, ସେ ମୋର ବି ଆଉ ନାହିଁ। ଆପଣ ଆମେ ଯୋଉ ଜାଗା ବାଡ଼ି ସବୁ ଯୋଉ ଦେଖ ଯୋଉ ଖୁସି ହଉଛନ୍ତି, ଏଇଭଳିଆ ବାଟିଏ ଜମି ଘରେ ପଡ଼ିଛି, ମୁଁ ଜମି ଚିହ୍ନି ନାହିଁ। ତା ମାନେ ନୁହେଁ ଯେ ମୁଁ ସାଧନା କରୁଛି। You cantt ସେ। ଯୋଉ ଏକ୍ସପିରିଏନ୍ସ ନେବା ପାଇଁ, ଯୋଉ ବାର୍ଥର ଯୋଉ ମିଷ୍ଟ୍ରି ଅଫ ବାର୍ଥ ଯୋଉ ରହସ୍ୟ ନେଇଥିଲା, କଣ ନେବା ପାଇଁ ଆସିଥିଲା? ଏଇ ଘର ଚାଲି ଯାଇ ସାରିଲା ପରେ ସେ ଗେଟ୍ ପାଖରେ ଯଦି ଆସିକି ଦିଥର ଠିଆ ହେଇଯିବେ ଆପଣ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଫୋନ କରିବ, ଗୋଟେ କିଏ ବାହାର ଲୋକ ଅଛି ତାକୁ ଦିଅ ଉଠାଅ। ଯେମିତି ସେ ଯୋଉ ଆଶ୍ରାନୀ ଆସିକିରି ହେଇଛି, ଆଶ୍ରାନୀ ହେଇକିରି କଣ ଯୋଉ ଇଏ ହେଇକି ଯାଇଛନ୍ତି ଯମଙ୍କ ପାଖରେ ଚିତ୍ରଗୁପ୍ତ ହେଇକି ଆସି ପହଞ୍ଚୁଛି।
ଗୋଟେ କାନ୍ଥଟାକୁ ଦେଖୁଛି, ଏମିତି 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 ହଉଛି। ସେ ଉପରେ ସ୍ତ୍ରୀ ଲୋକଟା ବସିଛି, ଘରର ମାଲିକ। ଦେଖୁଛି କଣ ଇଏ ଗୋଟେ କି ବିଚିତ୍ର, ମାନେ ଚିତ୍ରଗୁପ୍ତର ଯୋଉ ତାର ଗଦା ଫଦା ପକେଇକିରି ଯୋଉ ଆସିଛନ୍ତି, ମାନେ ଯମ ଗଦା ପକେଇଛି, ଇଏ ଯୋଉ ବହି ପତ୍ର ଧରିକି ଆସିକି ଏମିତି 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 ହଉଛି, ଇଏ କଣ କହୁଛି? ସେ ଘରକୁ ବୋଧେ ସ୍ତ୍ରୀ ଲୋକଟା ବନେଇଛି, ଆଉ ସିଏ କାହିଁକି ବୁଝିବ ଇଏ କଣ, ଇଏ କାହିଁ, କିଏ ସେ କଣ? ତ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ କରୁଛି, ଆସିକିରି ପହଞ୍ଚିଲା। ପୋଲିସ ଆସି ପହଞ୍ଚି କହିଲା, ତୁ କଣ କରୁଛୁ? କହିଲା, ମୁଁ ଦେଖୁଛି। କହିଲା, ତୁ ସେଇ ଦେଖୁଛୁ, ଯାହାକୁ ଦେଖୁଛୁ ସିଏ ମତେ ଫୋନ କରିଛି ତତେ ଆରେଷ୍ଟ କରି ନେବା ପାଇଁ। କହିଲା, ମୁଁ କାହାକୁ ଦେଖୁଛି? କହିଲା, ହେଇ ଦେଖୁନୁ ସେଠି ସ୍ତ୍ରୀ ଲୋକ। କହିଲା, ମୁଁ ସ୍ତ୍ରୀ ଲୋକଟାକୁ ଦେଖୁଛି। କହିଲା, ତୁ ଏମିତି ଅନେଇଛୁ, ସେ ଉପରେ ସ୍ତ୍ରୀ ଲୋକଟା, ତୁ କାହାକୁ ଦେଖୁଛୁ? କହିଲା, ନା ନା, ସ୍ତ୍ରୀ ଲୋକକୁ ଦେଖୁନଥିଲି। କରୁଥିଲୁ କଣ? ତ କାନ୍ଥଟା ପ୍ଲେନ୍ ହେଇଛି, ତା ଭିତରେ ଘଷି ତଡ଼ା ହେଇକି, ଗୋବର ତଡ଼ା ହେଇକିରି ଘଷିଟା କେମିତି ହେଲା, ମୁଁ ସେଇଟାକୁ ଦେଖୁଛି। ଇଏ କହିଦବ କଣ ଏଟା ଚୋରଟା ଆଉ କଣ? ସିଏ ତ ଯାହା ପାଗଳ ବୋଲିକିରି ଭାବିଥିବ, ଏଇଟା କହିବ ଏଇଟା ଚୋରି କରିବାକୁ ଅଛି, କୋଉଠି ସିନ୍ଧୁ ଗାତ ଖୋଳିବ। ତେଣୁ ଚେତନାର ବି ଜଣେ ରହିଛି ଉଚ୍ଚତର ଚେତନାରେ, ଆଉ ଜଣେ ନିମ୍ନତର ଚେତନାରେ ଅଛି। ଦୁଇ ଜଣଙ୍କ ଭିତରେ ସିଙ୍କ୍ରୋନାଇଜେସନ ହେଇପାରୁନାହିଁ, ଦୁଇ ଜଣଙ୍କ ଭିତରେ ହଉନାହିଁ। ତେଣୁ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲେ, ପ୍ରୋଗ୍ରେସ କରିବା ପାଇଁ ଆସିଥିଲେ? କଣ ଏକ୍ସପିରିଏନ୍ସ ନେଲେ, କଣ ପ୍ରୋଗ୍ରେସ କରିବାକୁ ଆସିଥିଲେ? ମାଙ୍କ ପାଖକୁ ସାରିବା ସମୟ ହେଇଗଲାଣି ବୋଧେ। ତେଣୁ ମାଙ୍କ ପାଖକୁ ଗୋଟେ ଲୋକ ଗଲା, ତାର ଜନ୍ମଦିନ ଥିଲା, ଯାଇକି ମାଙ୍କୁ ଦେଖାଗଲା। ମା ତାକୁ ପଚାରୁଛନ୍ତି, କଣ ତୋର ଦରକାର? ପଚାରନ୍ତି ନ୍ୟାଚୁରାଲି, କଣ ଗୋଟେ ପଚାରନ୍ତି। ଆକ୍ଚୁଆଲି ମୁଁ ବି ଜାଣିପାରୁନଥିଲି, ମୁଁ ସିନା ଏଠି ବସିକିରି ଜାଣିଗଲି, ମୁଁ ସେଠି କିଛି ଜାଣିପାରୁନଥିଲି। ଗୋଟେ ସମୟରେ ମଦନା ହେତୁ ନୂଆ ନୂଆ ଯେତେବେଳେ ଯାଉଥିଲି, ମୋର ତ ଏ ଲାଇନ୍ ସହିତ ମା ଶିବଙ୍କୁ ଜାଣିନଥିଲି, ସାବିତ୍ରୀ କଣ ମୁଁ ବି ସେସବୁ କିଛି ଜାଣିନଥିଲି। ସେ ଯାହା କେହି କେବେ ନ କରନ୍ତି, ମୁଁ ସେଇଟାକୁ କରେ। ଲେଖା ହେଇଥିବ ନୋ ସେକେଣ୍ଡ ଦର୍ଶନ, ସେକେଣ୍ଡ ଟାଇମ୍ ପାଇଁ ଆଉ ଦର୍ଶନ କରିବାକୁ ଆସିବନି। ମୁଁ ମୋର ପଶିଛି, ମୋତେ କେହି ମନା କରନ୍ତି, ଆରାମରେ ପଶିବି। ଜୀବନରେ କେବେ ମାନେ ଏତେ ବର୍ଷ 15ରୁ 20 ବର୍ଷ ରହିକି ଆସି କେବେ ଲାଇନରେ ଠିଆ ହେଇକି ଲାଇନରେ ଖାଇନି, କେବେ ଖାଇନାହିଁ। ଆଜି ପର୍ଯ୍ୟନ୍ତ ବି ଯେତେବେଳେ ଯାଇକିରି ପହଞ୍ଚୁଛି, ଆମ ପିଲା ସବୁ ଅଛନ୍ତି, ସେ ଖାଇବାକୁ ନେଇକି ଦେଇଦେବେ। ରାତି 4ଟା ବେଳୁ ଛାଡ଼ିକିରି ମାନେ ସେମାନେ ଯୋଉ ଆଶ୍ରମରେ ଗୋଟିଏ ଦିଟା ଝିଅଙ୍କର ଡିମାଣ୍ଡ ଅଛି, ସିଏ ସବୁ ଗୋଟେ ଡାହାଣ ପଟେ ଗୋଟେ ବାଁ ପଟେ ବସି ଖାଉଥିଲା। ରାତି 4ଟା ବେଳୁ ଉଠିକିରି କୋବି ଭଜା ଭାଜି କରିକି ନେଇକି ଆସିବେ, ରୋଷେଇ କରିକି ଖାଇବାକୁ। ବର୍ତ୍ତମାନ ମୁଁ ଭାବୁଛି ଯେ ମୁଁ ପ୍ରକୃତରେ କଣ କରିଛି, ଯୋଉଟାକି ମୋ ହାତ ପାହାନ୍ତାରେ ଥିଲା, ମୁଁ ବର୍ତ୍ତମାନ ସ୍ୱପ୍ନ ମାନେ ଉଡ଼ିଲେ ବି ଚାହିଁଲେ ବି ଧରିପାରୁ। କାରଣ ସମୟଟା କାହା ପାଇଁ ଅପେକ୍ଷା କରେ? ଯଦି ଥରେ ଆପଣ ନଷ୍ଟ କରିଦେଲେ ଚାଲିଲା। ତେଣୁ ଏକ୍ସପିରିଏନ୍ସ ନେବେ, ପ୍ରୋଗ୍ରେସ କରିବେ। ମୂଳରୁ ତ ଏକ୍ସପିରିଏନ୍ସ ନାହିଁ, ପ୍ରୋଗ୍ରେସ କଣ କରିବେ? ମୁଁ ଯୋଉଟା କରୁଛି ସେଟା କାଉଣ୍ଟ ହିଁ ହଉନାହିଁ। ସେଠୁ ପିଲାଟାକୁ ପଚାରୁଛି, ତୋର କଣ ଦରକାର? ନା, ମତେ ଗୋଟେ ଆଚାର ବୋତଲ ଦିଅନ୍ତୁ, ଆଚାର ବୋତଲଟା ଦିଅନ୍ତୁ। ମା ଦେଇଦେଲେ, ପଳେଇ ଆସିଲେ। ନେଇକି ଯାଉଛି, ମା ତାକୁ ଡାକିଲେ, କହିଲେ, କଣ ଖୁସି ନା? ହଁ, ଗୋଟେ ଖୁସି ଆଉ ମା ମତେ ଦେଇଛନ୍ତି ଆଚାର ବୋତଲ। ମା କହୁଛନ୍ତି, ତୁ ଯଦି ମାଗିଥାନ୍ତୁ ମୁଁ ତତେ ସ୍ୱର୍ଗ ଚନ୍ଦ୍ର ଆଣିକି ତୋ ହାତରେ ଧରେଇ ଦେଇଥାନ୍ତି, ତୁ ମାଗୁଛୁ ମତେ ଆଚାର ବୋତଲଟା ମାଗୁଛୁ। ତେଣୁ ମୁଁ ଜାଣିନି। Ignorant man like men know not why they live. ମଣିଷର ଯୋଉ ଦିଟା ପଜିଟିଭ ପଏଣ୍ଟ ଆଉ ଦିଟା ନେଗେଟିଭ ପଏଣ୍ଟ କଥା କହୁଥିଲି, ପଜିଟିଭ ପଏଣ୍ଟଟା ହଉଛି କଣ ନା ଲିଡର here. ଆଉ ଗୋଟେ ସେକେଣ୍ଡ ପଜିଟିଭ ପଏଣ୍ଟ କଣ? Alone who stares at the future's covered face. ଭବିଷ୍ୟତର ମୁହଁଟା ଆବୃତ ହୋଇଯାଇଛି, ତ କେହି ଦେଖିପାରୁଛନ୍ତି, କେବଳ ଆପଣମାନେ ତାକୁ ଦେଖିପାରୁଛନ୍ତି। କଣ ହବା ପାଇଁ ଯାଉଛି, ତା ପଛରେ କଣ ଅଛି, କଣ ହବ, ସବୁ ଜାଣିପାରୁଛନ୍ତି। ନେଗେଟିଭ ପଏଣ୍ଟ ମଧ୍ୟ ଆପଣଙ୍କର ଦିଟା ଅଛି। ଅନସର୍ଟନ ମାଇଣ୍ଡ, ଅନିଶ୍ଚିତ ମନ। ଏବେ ଗୋଟା ଭାବୁଛନ୍ତି, 15 ମିନିଟ୍ ପରେ ଆଉ ଗୋଟା କଣ ଭାବୁଛନ୍ତି। ସେକେଣ୍ଡ ଜିନିଷ ହଉଛି କଣ? Lifted up the burden of his fate. ଭାଗ୍ୟକୁ କାନ୍ଧରେ ପକେଇକିରି ଜୁଆଳି ଯେମିତି ବଳଦ ବୋହି ଚାଲିଛନ୍ତି, ସେମିତି ଆମେ ଭାଗ୍ୟକୁ କାନ୍ଧରେ ପକେଇକିରି ଚାଲିଛୁ। ତେଣୁ ଜୀବନରେ ଆମେ ପହଞ୍ଚି ପାରୁନୁ। ଭାଗ୍ୟକୁ ନା ବଦଳେଇ ଦେଇ ପାରୁଛୁ, ନା ସେ ଯୋଉ ମାଇଣ୍ଡକୁ, ଅନସର୍ଟନ ମାଇଣ୍ଡକୁ ସର୍ଟନ କରିଦଉଛୁ, କିଛି କରିପାରୁନୁ। ତେଣୁ ମା ଷ୍ଟ୍ରେଟ୍ କହୁଛନ୍ତି, ଗୋଟିଏ ଜିନିଷ କରିବେ, କଣ? କାମ୍ ମାଇଣ୍ଡ। କାମ୍ ମାଇଣ୍ଡ ମାନେ ଘରେ ଆପଣଙ୍କର କେହି ନାହାନ୍ତି, ମୁଁ ତ କାହା ସହିତ କଥାବାର୍ତ୍ତା କରିପାରୁନି, କାମ ହେଲା ନା? ନା, ସେମିତି କାମ୍ ମାଇଣ୍ଡ। ସେକେଣ୍ଡ ହଉଛି କଣ ନା ପ୍ରମିନେଣ୍ଟ ସାଇକିକ୍। ଚୈତ୍ୟ ସତ୍ତାକୁ ବାହାରକୁ ଆଣିବାକୁ ପଡିବ। ଆଉ କଣ କରିବାକୁ ପଡିବ? ଆଉ କଣ କହୁଛେ? ଅନସେକେବଲ ଫେଥ୍। ଏ ହେଲା ନା, ମା ଦ୍ୱାରା କିଛି ହବ ନାହିଁ, କରିପାରିବେ ନାହିଁ, ସେମିତି ନାହିଁ। ଅନସେକେବଲ ଫେଥ୍। ଆଉ ହଉଛି କଣ? ଇନକ୍ରେଡିବୁଲ ଟ୍ରୁଥ। ସତ୍ୟ। ସତ୍ୟ କଣ? ମୁଁ ଯାହା ଦେଖୁଛି ସତ୍ୟ, ତାହା କେବେ ସତ୍ୟ ନୁହଁ। କାରଣ କାମ କରୁଛନ୍ତି, କିନ୍ତୁ କାମ କରୁଛନ୍ତି କଣ କରିବା ପାଇଁ? କିଛି ତାର ପଇସା ନେବା ପାଇଁ। ସେ ଲୋକ ଯେମିତି ତିନି ଜଣ ଲୋକ ଆସି କାମ କରୁଛନ୍ତି, କିଛି ନା। ତ କେମିତି କଣ ହବ? ବାଧାବିଘ୍ନ ତ ଆସିବା କଥା ଆସିବ, କାରଣ ଏଇ ପୃଥିବୀଟା ତ ବାଧାବିଘ୍ନର ଭରା। ଗୋଟେ ଚମତ୍କାର ଜିନିଷ ଏଇଟା, ମାଙ୍କ ମେସେଜ ନୁହଁ। ଯେତେବେଳେ ଘରଟା ବିଗିଡ଼ି ଯାଏ, ଗଣ୍ଡଗୋଳ ହେଇଯାଏ, ସେତେବେଳେ କଣ ହବ ନା ଜ୍ଞାନୀ ଲୋକମାନେ ନୀରବ ହେଇଯାଆନ୍ତି।
ସେ ଜାଣନ୍ତି ସବୁ ନିଆଁ ଲାଗିଲେ ସମସ୍ତେ ପଡୁଥିବେ ନା, ସେମାନେ ନୀରବ ହେଇଯାଆନ୍ତି। କିନ୍ତୁ ଅର୍ଦ୍ଧଜ୍ଞାନୀ ବା ଅଜ୍ଞାନୀ ମାନେ କଣ କରନ୍ତି ଜାଣିଛନ୍ତି? ରିଭୋଲ୍ଟ କରନ୍ତି, ରିଆକ୍ଟ କରନ୍ତି, ବାଡ଼ାପିଟ କରିବା ପାଇଁ ପଳେଇଯାଆନ୍ତି। ତେଣୁ ଯେତେ ପାରୁଛନ୍ତି ଗୋଟିଏ ଜିନିଷ ଆପଣଙ୍କ ହାତରେ ଅଛି, ଆପଣ କେବଳ ନୀରବ ହେଇଯାଇପାରିବେ। ନୀରବ ହେଇପାରୁନି। ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଇକରି ମଧ୍ୟ ଆମେ ସେଠି ବସି ନୀରବ ହେଇପାରୁନୁ। ଗୋଟିଏ ଘଣ୍ଟା ମଧ୍ୟ ଆମେ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରିପାରୁନୁ। ମୁଁ କଣ ସୁଇଚ୍ ଅଫ୍ କରିଛି ଆପଣଙ୍କୁ କହିବି? ଆଶ୍ରମ ଭିତରକୁ ଯାଏ, ମୁଁ ତ ଜୀବନରେ କେବେ ସୁଇଚ୍ ଅଫ୍ କରିନି ମୋବାଇଲ, କେବେ କରିନି। କେହି ମୋତେ ପଚାରନ୍ତି ବି ନାହିଁ। କିନ୍ତୁ ଏବେ ପଚାରୁଛି ବା ଜାଣୁଛି ତାର ଆବଶ୍ୟକତା କଣ ଥିଲା, କଣ ତାର ଆବଶ୍ୟକତା, କାହିଁକି ସୁଇଚ୍ ଅଫ୍ କରିବାକୁ ଆସୁଛି। କାରଣ ମୋବାଇଲଟା ଯେତେବେଳେ ଆସି ପହଞ୍ଚିଲା, ଆପଣ ଅନଉଥିବେ କେତେବେଳେ ଭାଇବ୍ରେସନ ଆସିଲା, କେତେବେଳେ ଟିକେ ଗଳି ପଡ଼ିଲା ବେଳେ କ'ଣ ହବ, ଗୋଟା ଟିକେ ଯାଇକିରି ଖେଳାଇ ଦଉଥିଲେ। କିନ୍ତୁ ସେଇ ସମୟରେ ଆସିକିରି ପହଞ୍ଚିବେ, କ'ଣ ନେଇକିରି ଆସିବ? ଜଣେ ଯାଇକିରି କହୁଛି ମାଆଙ୍କୁ, ମୁଁ ଶ୍ରୀ ଅରବିନ୍ଦକୁ ଯିବି ସେକେଣ୍ଡ ଟାଇମ୍ ଦେଖା କରିବା ପାଇଁ। ମା ତା ମୁହଁକୁ ଅନେଇଲେ, "What have you done for Sri Aurobindo? କ'ଣ କରିଛୁ ଶ୍ରୀ ଅରବିନ୍ଦଙ୍କ ପାଇଁ? କ'ଣ ଧନ ଦେଇଛୁ, ଜୀବନ ଦେଇଛୁ, ସମର୍ପିତ ହେଇଯାଇଛୁ? କିଛି ତ କରିନୁ। ଫାର୍ଷ୍ଟ ଟାଇମ୍ ଯାଇ ସେକେଣ୍ଡ ଟାଇମ୍ ଯିବା, this is what the matter. ଆଶ୍ରମରେ ଥିଲାବେଳେ ଗୋଟେ ବୁଢ଼ୀଟା ବସିକିରି 2ଟା ବେଳୁ 5ଟା ପର୍ଯ୍ୟନ୍ତ ଚିଠି ଲେଖୁଛି, 2ଟା ବେଳୁ 5ଟା ପର୍ଯ୍ୟନ୍ତ ଚିଠି ଲେଖୁଛି। ସେ ତାକୁ 5ଟା ବାଜିଲା ରବିବାର ଦିନ ବାହାର କରିଦେଲେ। ସେ ପୁଣି ଯାଉଛି, ସେକେଣ୍ଡ ଟାଇମ୍ ତା ଭିତରକୁ ଯିବା ପାଇଁ ଚାହୁଁଛି। ସେ ତାକୁ ମନା କଲେ, ନା ତୁ ଯାଇପାରିବୁନି। ନା ମୁଁ ଯିବି। ଆଉ ଜବରଦସ୍ତି ଯାଉ ଯିବାକୁ ଚାହୁଁଛି ବୁଢ଼ୀ। ଜଣେ ତାକୁ ପଚାରିଲା, କହିଲା, ମା ତୁ କାହିଁକି ଯିବାକୁ ଚାହୁଁଛୁ? ନା 82ଟା ପଏଣ୍ଟ ଲେଖିକିରି ଆସିଛି, ଆଉ 5ଟା ପଏଣ୍ଟ ଛାଡ଼ି ଦେଇଛି। ଆଉ ମୋତେ ଯିଏ ଆଣିଛି ସେ କହିଛି ଆଶ୍ରମରୁ ତାର ପୂର୍ବ ପଟ 5 ମିଟର 5 ଫୁଟ ଦୂରରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବସିକି ଯାହା ତୁ ଲେଖିଦେବୁ, ତୁ ଘରେ ଯାଇ ପହଞ୍ଚିଲା ବେଳକୁ ସବୁ ଯାକ ଫୁଲଫିଲ୍ ହେଇଯାଇଥିବ। କ'ଣ ସମ୍ଭାବନା? ବ୍ଲେସିଂସ୍ ମାଗୁଛି ଜଣେ, ତାକୁ ବ୍ଲୁ ବ୍ଲେସିଂସ୍ ଦଉଛି। କହୁଛି ନା ବ୍ଲୁ ନେବି ନା ପିଙ୍କ ନେବି? ନା କାହିଁକି? ନା ଜଣେ କହିଛନ୍ତି ଯଦି ପିଙ୍କ ବ୍ଲେସିଂସ୍ ନେଇକରି ଯାଇ ପହଞ୍ଚେ, ମୁଁ ଘରେ ଯାଇକରି ପହଞ୍ଚିଲା ବେଳକୁ ମୋ ଲଟେରୀଟା ପାସ୍ ହେଇଯାଇଥିବ। Is it done? Is it spirituality? କଳ୍ପନା କରି ଦେଖନ୍ତୁ। Below ordinary, below normal, below par ଲେବୁଲରେ ଆମେ ରହୁଛୁ, କିନ୍ତୁ ତଥାପି ମଧ୍ୟ ଆମେ କହୁଛୁ ଆମେ ବୁଦ୍ଧି କରିଦେଉଛୁ। ଯାହା ହଉ, ବଡ଼ ଚମତ୍କାର ସମୟ। ଦୁଇ ଦୁଇ ଜଣଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ଜ୍ଞାନ ଆଉ ଅନଲାଇନରେ ବି ସବିତା ଆଜି ବି ଏବେ ବି ଅଛି। ଆଉ ଥରେ ସେମାନଙ୍କୁ ଜନ୍ମଦିନର ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହଉ, ଜୀବନରେ ଆପଣ କିଛି ହବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତତଃ ଚାଲିଗଲେ ପଦ୍ମଫୁଲ ନ ଫୁଟିଲେ ବି ଘାସ ଫୁଲଟା ତ ଫୁଟୁ, ସେତିକି ଅନ୍ତତଃ ଚେଷ୍ଟା କରନ୍ତୁ। ଆଜି ଯଦି ଘାସ ଫୁଲ ଫୁଟିବ, କାଲି ବୋଧେ ଶତଦଳ ପଦ୍ମ ଫୁଟିବାକୁ ବେଶୀ ସମୟ ଲାଗିବ। ଆଉ ଚାଲିଗଲା ପରେ ଆପଣଙ୍କ ଚେତନାକୁ ନେଇକି ଯଦି ଗୋଟେ ନବଜନ୍ମ, ଗୋଟେ ନୂଆ ରେନାଇସାନ୍ସ ଯଦି ହେବା ଆରମ୍ଭ କରିବ, ଆପଣଙ୍କୁ ଦେଖି ସାରିଲା ପରେ ହୁଏତ ଅନେକ ଲୋକ ବଦଳିବା ଆରମ୍ଭ କରିବେ। ଅନ୍ତତଃ ଦୁନିଆ କ'ଣ କରୁଛି ଅଲଗା କଥା, ଏଠି ଆମେ ଅନ୍ତତଃ ଯେତିକି ଯେଉଁମାନେ ବସିଛନ୍ତି ନିଜକୁ ବଦଳାଇବାକୁ ଚେଷ୍ଟା କରିବା। ଦୁନିଆକୁ ବୋଧହୁଏ ଆମେ ବଦଳିଗଲେ ଦୁନିଆ ନିଶ୍ଚିତ ଭାବରେ ବଦଳିବା ଆରମ୍ଭ କରିବ। ଆପଣଙ୍କର ଜନ୍ମଦିନ ସାର୍ଥକ ହେବ। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।